ଶ୍ରୀରାମ ରାଘବ ରାମେଶ୍ୱର ରାବଣାରେ ଭୂତେଶ ମନ୍ମଥ ରିପୋ ପ୍ରମଥାଧିନାଥ ଚାଣୂରମର୍ଦନ ରେସିକପତେ ମୁରାରେ ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଆଉ ସେଇ ନରେନ୍ଦ୍ର ପୁଷ୍କରିଣୀରେ ଦୁଇଟି ହଂସ ଦେଖୁଛନ୍ତି, ଏପଟେ ଦୁଇଟି, ସେପଟେ ଦୁଇଟି, ଦୁଇଟି ଚାପ, ଧଳା ଆଉ ନାଲି, ଉଭୟ ପରସ୍ପର ମୁହାଁମୁହିଁ ହେଇକି ଅଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ଏପଟେ ଯେମିତି ହାତୀ ଶୁଣ୍ଢ ଟେକିକି ରହିଛନ୍ତି, ସୁନା କଳସ ଢାଳି ସତେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଆଉ ଦର୍ଶନ କରିକି ମଧ୍ୟ କିଛି ଆସୁଛନ୍ତି। ପାରମ୍ପରିକ ନୃତ୍ୟର ନୃତ୍ୟଶିଳ୍ପୀ ଆପଣ ଦେଖୁଛନ୍ତି। ଇଏ କ'ଣ କହିଲା ବେଳକୁ ଇଏ ହଂସ ହଇରେ ହଂସ, ଆଉ କ'ଣ ମୁଣ୍ଡ ହଲେଇଲୁଣି, କ'ଣ ଖାଇବୁ? ମୋତି ମୁକ୍ତା। ହଁ, ସେ ମୁକ୍ତା ଖାଇବ। ସେଇଥିପାଇଁ ତାଙ୍କ ବାହନକୁ ସମ୍ଭାଳିବା ସହଜ କଥା ନୁହଁ। କାହାର ଦିନେ ଏଇ ହଂସକୁ ଦେଖି ମନେ ପଡ଼ିଲା କାହାର କେତେ ଖର୍ଚ୍ଚ। ବ୍ରହ୍ମାଙ୍କର ପୂଜା ନାହିଁ, ବ୍ରହ୍ମା କହିଲେ ମୋତେ ପୂଜା କରିବ କିଛି ନାହିଁ, ମୋର ବାହନକୁ ମୁକ୍ତି ଦେବାକୁ ପଡ଼ିବ, ସେ ମୋତି ଖାଇବ, ମୁକ୍ତା ହଂସ ନା, ତାଙ୍କୁ ପୂଜା କରିକି ସମ୍ଭାଳିବନି। ବିଷ୍ଣୁ ଭଗବାନଙ୍କର ଉପଚାର ଅଧିକା, ଉପଚାର ତାଙ୍କ ପାଇଁ ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, ଏସବୁ ଉପଚାର ତାଙ୍କ ପାଇଁ ଅଧିକା ଖର୍ଚ୍ଚ। ଶେଷକୁ କାହା କଥା ପଡ଼ିଲା? ନାଲିଟି ଦେଖୁଛନ୍ତି ପଞ୍ଚ ପାଣ୍ଡବ, ଅର୍ଥାତ୍ ଏଠି ପଞ୍ଚ ମହାଦେବ। ଇଏ ମହାଦେବଙ୍କ ଅଭିମାନ। ଏ ଚାପଟି, ଏଇ ଚାପଟି ମହାଦେବଙ୍କର। ଏଠି ପଞ୍ଚ ମହାଦେବ ଏ ଚାପରେ ବିରାଜମାନ କରନ୍ତି। ତେବେ ଯେତେବେଳେ ବିଚାର ପଡ଼ିଲା କାହାକୁ ପୂଜା କରିବା ଆଉ କମ ଖର୍ଚ୍ଚ ହବ, କାରଣ ଆମର ଭାରତବାସୀ ବିଶେଷ କରି ଉତ୍କଳବାସୀ ଯୋଉଠି ଦେଖିବେ ପଇସା କମ ସରିବ, ହଡ଼ା ଡାହାଣେ ବୁଲିବ, ପଇସା କମ ସରିବ କିନ୍ତୁ ଡାହାଣ ପଟିଆ ବଳଦଟି କିଣା ହବ। ସିଏ ଦେଖିଲେ କିଏ ସେ ନା ଏକମାତ୍ର ଶଙ୍କର। କାହିଁକିନା ଯେତେବେଳେ ରମା କହିଲେ ମୋର ସିନା ପୂଜା ନାହିଁ, କେବଳ ପୁଷ୍କରରେ ମୋତେ ପୂଜା କରାଯାଉଛି, କିନ୍ତୁ ମୋର ହଂସକୁ ପୂଜା କରିବ ମୋତେ ତାର, ସିଏ ତ ଆଗ ତାକୁ ଖାଇବାକୁ ଦବ ନା, ଆଉ ଡ୍ରାଇଭରକୁ ଦବନି, ଗାଡ଼ିରେ ତେଲ ପକେଇବନି, ତେଣୁ ସିଏ ତ ମୋତି ସବୁ ଖାଇବ ନା, ହେଲାନି। ସେ ଶେଷକୁ ଦେଖୁଛନ୍ତି ଶଙ୍କର ଭଗବାନଙ୍କର ପୂଜା ଗ୍ରାମାଞ୍ଚଳରେ ବହୁଳ ପରିମାଣରେ ପରିବ୍ୟାପ୍ତ ହେଲା। ଗ୍ରାମର ମୁରବୀ ଇଷ୍ଟ ଶଙ୍କର ଭଗବାନ, କାରଣ ତ୍ରିଶାଖା ବେଲପତ୍ର ତିନୋଟି ଧରେଇ ଦେଲେ, ଆଉ ଯାହା ଯେମିତି ବାରମାସୀ ଫଳ ସଦାବେଳେ କଦଳୀ ମିଳିବ, ଆଣିକି ଯାହା ଯେମିତି ସେ ଯେଉଁ କଦଳୀ, ଚମ୍ପା କଦଳୀ ହଉ, ପାଟକପୁରା ହଉ, ଯାହା କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କୁ ଆଣି ଦେ। ପାଟକପୁରା କଦଳୀ ତ ଗୋଟାକୁ 10 ଟଙ୍କା 15 ଟଙ୍କା, ତେଣୁ ସେ ଯାହା ବି ମିଳିଲା ଆଣିକି ତାଳି ମାରିଦେଲା ବେଳକୁ ମହାପ୍ରଭୁ ଶଙ୍କର ଭଗବାନ ବି ଖୁସି ଭୋଗରେ। ଆଉ ଯୋଗୀ ଲୋକ ଆଉ କ'ଣ ତାଙ୍କର କ'ଣ ଅଛି, ତେଣୁ ବହୁଳ ପରିମାଣରେ। ତେଣୁ ଆମେ ଦୁଇଟି ଚାପ ଦେଖୁଛେ, ଗୋଟିଏ ବୈଷ୍ଣବ ଶାକ୍ତ ସମ୍ମିଶ୍ରିତ, ଆଉ ଗୋଟିଏ ଚାପ ଏପଟେ ନାଲି, ଯିଏକି ଶୈବ। ମହାପ୍ରଭୁଙ୍କର ଦିନ ଚାପ ବଢ଼ିଯାଇଛି, ରାତ୍ରି ଚାପ ମହାପ୍ରଭୁଙ୍କର ଅଛି। ଏଇ ରାତ୍ରି ଚାପରେ ଆମେ ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଛି, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଆଉ ରଥ କାର୍ଯ୍ୟକୁ ତଦାରଖ କରିକି ମହାପ୍ରଭୁ ଆସୁଛନ୍ତି ପ୍ରତ୍ୟେକ ଦିନ। ଏ ଝିଅ କୁହ ମୁହଁ ଫୁଲେଇ କାହିଁ ଠିଆ ହେଇଛି? ନାଇଁ ସୁନା ପିଲାଟା, ଆଉ ଏ ଦେଖୁନାହାନ୍ତି ସେ ତାର ବିନ୍ଦାସରେ 12 ମାସରେ 13 ଯାତ୍ରା ଭିତରେ ବା ଦ୍ୱାଦଶ ଯାତ୍ରାର ଅନ୍ତିମ ଯାତ୍ରା, 13 ଯାତ୍ରା ଭିତରେ ନୁହେଁ, ଦ୍ୱାଦଶ ଯାତ୍ରାର ଅନ୍ତିମ ଯାତ୍ରା ଚନ୍ଦନ ଯାତ୍ରା, ଯଦି ମଞ୍ଚ ସ୍ନାନକୁ ଆଦ୍ୟ ଯାତ୍ରା କୁହାଯାଏ। ତାପରେ ଆଉ ଗୋଟେ କଥା, ଅନ୍ତିମ ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦିଓ 13 ଯାତ୍ରା ନୀଳାଦ୍ରି ମହୋଦୟା ଅଷ୍ଟମୀ ବୈଶାଖ ଶୁକ୍ଳ ଅଷ୍ଟମୀକୁ ମିଶେଇ କୁହାଯାଏ 13 ଯାତ୍ରା, ଭକ୍ତମାନେ ବସିଛନ୍ତି।
ଆପଣ ଦେଖୁଛନ୍ତି ରାତି ଚାପ ଦେଖିବା ପାଇଁ। କିନ୍ତୁ ଚନ୍ଦନ ଯାତ୍ରା ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, ଅର୍ଥାତ୍ ଚନ୍ଦନ ଯାତ୍ରା ସରିନି। ଅର୍ଥାତ୍ ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଯଦି ସ୍ନାନ ଯାତ୍ରା ହୁଏ, ଅନ୍ତିମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପରେ ପୁଣି ସ୍ନାନ ଯାତ୍ରା ଆରମ୍ଭ। କାରଣ ସବୁର ଆରମ୍ଭ ସବୁର ଶେଷକୁ ବେଶୀ ଗଣନା କରାଯାଇଥାଏ, ବେଶୀ ମନେ ରଖିଥାନ୍ତି, ନାଇଁ କି? ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା ଆପଣମାନେ ଦେଖିବେ, ଯାହାଙ୍କୁ ଚନ୍ଦନ ଯାତ୍ରାରେ ବିରାଜମାନ କରୁଛନ୍ତି କିଏ ସେ, କିଏ ସେ ଆପଣମାନେ ଆଗରୁ ବି ଜାଣିଛନ୍ତି। ଚନ୍ଦନ ଯାତ୍ରାରେ ବିରାଜମାନ କରୁଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ତାଙ୍କ ସହିତ ପୁଣି କିଏ ସେ ନା ପଞ୍ଚ ପାଣ୍ଡବ, ପୁଣି କିଏ ସେ ନା ରାମକୃଷ୍ଣ। ଏ ଯାତ୍ରାଟିକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ଦଶ ବିଗ୍ରହଙ୍କ ପାପଡ଼ ପାପଡ଼ ପାପଡ଼, ଭୁଲ ବାପା ବେପାର ବଟା କିଛି ହଉଛି ଟି, ଏଇଠି ଫଟୋ ଉଠଉଛନ୍ତି। ସେ ତାର ଜରିରେ ଧରିକି ଏଇ ଜଣେ ଏଠି ଧରିଲେଣି ପାପଡ଼, ଦେଖିଲେ ଟାଇମ୍ ପାସ୍। ପାପଡ଼ ଇଏ ମଧ୍ୟ ଗୋଟିଏ ହଜମକାରକ ଦ୍ରବ୍ୟ ପାପଡ଼ଟା। ତା କିନ୍ତୁ ଏହା ହେଉଛି ଭଲ ତେଲରେ, ପଇସା ପଛେ ଅଧିକ ନିଅ, କିନ୍ତୁ ଭଲ ତେଲରେ ଟିକେ ଛାଣ। ଖାଦ୍ୟ ସାମଗ୍ରୀ ଗୁଡ଼ିକ ମାନ ରହିବା ଦରକାର, ନହେଲେ ଭଲ ଦେଖୁଛନ୍ତି ଭଲ କିଛି କିଛି ଲୋକ ଯିଏ ଯେମିତି ଚଳି ଯାଉଛନ୍ତି। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରାରେ ଆମେ ଚନ୍ଦନ ପୁଷ୍କରିଣୀ ଦେଖୁଛେ, ମହାପ୍ରଭୁ ଚନ୍ଦନ ଯାତ୍ରା କାହିଁକି କରନ୍ତି? ଆଜିର ଗୋଟେ ଭଲ କଥା, ଚନ୍ଦନ ଯାତ୍ରା କାହିଁକି? ହଁ, କାହିଁକି ଚନ୍ଦନ ଯାତ୍ରା? ଚନ୍ଦନ ବାସ୍ନା ହବ। ଭାଇ ଚନ୍ଦନ ବାସ୍ନା, ଆମ ଠାକୁର ତ ସେମିତି ବାସ୍ନା ଭୋଗୀ ଠାକୁର। ଚନ୍ଦନ ଯାତ୍ରା କାହିଁକି? ବିଶେଷ କରି ପ୍ରଥମତଃ ଆପଣ ଦେଖିବେ, ଯଦି ଏ ଚନ୍ଦନ ଯାତ୍ରାକୁ ବହୁ ପ୍ରାୟକରୁ ଏ ଚନ୍ଦନ ଯାତ୍ରା ପ୍ରଚଳିତ। ହାତୀ ଉପରେ ସିଂହ ମାଡ଼ି ବସିଛି, ସିଂହାସନ ଖାଲି ପଡ଼ିଛି, ଦେଖୁଛନ୍ତି, ବିରାଜମାନ କରିବେ ଠାକୁର। ହାତୀ ଉପରେ ସିଂହ ମାଡ଼ି ବସିବାର ଦୃଶ୍ୟ ଦେଖୁଛନ୍ତି। ଏଥିରେ ବିରାଜମାନ କରିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଏ ସିଂହାସନ। ଆଉ ସତ କଥା କହିବାକୁ ଗଲେ ଆମେ ସମସ୍ତେ ସିଂହାସନ ପଛରେ ପଡ଼ୁଛେ, ଆମକୁ ଏ ସିଂହାସନ ମିଳିଯାଉ। କିନ୍ତୁ ସିଂହ ଯୁକ୍ତ ଆସନ ସିଂହାସନ, କିନ୍ତୁ ଆମେ କେହି ସିଂହ ହେବାକୁ ଚେଷ୍ଟା କରୁନେ। ଜଳ କେଡ଼େ ସୁନ୍ଦର ଦେଖ, ଓହ କଳା ଜଳରେ ନାବ କେଳି। ଆମେ ସମସ୍ତେ ସିଂହ କେହି ହେବାକୁ ଚେଷ୍ଟା କରୁନେ, କିନ୍ତୁ ଆସନ ଆମକୁ ଦରକାର। ଆଉ ଯେଉଁଦିନ ଆମେ ସିଂହ ହେଇଯିବା, ସିଂହ ଭଳି ଜୀବନଯାପନ କରିବା, ସିଂହର ଶିକ୍ଷାକୁ ଗ୍ରହଣ କରିବା, ସେଦିନ ଆପଣ ଦେଖିବେ ଯେଉଁଠି ଆମେ ଆସନ ପକେଇଦେବା, ଯେଉଁଠି ବସିଯିବା, ଆପେ ଆପେ ସିଂହାସନ ହେଇଯିବ। କିନ୍ତୁ ଆମେ ସିଂହାସନ ପଛରେ ପଡ଼ୁଛେ, ସିଂହ ହେବାକୁ କେବେ ଚେଷ୍ଟା କରୁନେ। ସିଂହ ହେବାକୁ କାହିଁକି? ସିଂହ ପୁଣି କ'ଣ ନା ଜଙ୍ଗଲର ରାଜା ସିଂହ। ପ୍ରଥମେ ସେ ବିନା ଅଭିଷେକରେ ରାଜା, ତାକୁ ଅଭିଷେକ କରିବାକୁ ପଡ଼େନି। ଧର୍ମର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ, ଗ୍ରାହସ୍ଥର ପ୍ରତୀକ, ଆଉ ପ୍ରଜା ପାଳନର ପ୍ରତୀକ, ସମସ୍ତଙ୍କୁ ସମଭାବରେ ଦେଖିବାର ଦୃଶ୍ୟ ସିଂହଠାରୁ ମିଳେ। ତେଣୁ ସେ ଗଜ ଭଳି ବିରାଟ ଜୀବକୁ ମଧ୍ୟ ସେ ଆୟତ୍ତ କରିପାରେ, କରିପାରୁଛି। ଏପଟେ ଗୋଟିଏ ଡଙ୍ଗା ଇଏ ଅଛି, ଏପଟେ ଦେଖନ୍ତୁ ଆପଣ କେତେ ସୁନ୍ଦର ଦୃଶ୍ୟ, ଭକ୍ତମାନେ ସବୁ ବସିଛନ୍ତି। ସେପଟେ କ'ଣ ବମ୍ବେଇ ଲଡୁ, ହଁ ବମ୍ବେଇ ଲଡୁ। ଇଏ କ'ଣ? ଏଇଟା କ'ଣ ନାଲିଆ ନାଲିଆ ଦେଖିଲେ? ଏ ପିଲେ କିଏ ନବ ରେ? ଦେଖ ଦେଖ ଦେଖ, ଏଇ ସେଠି ସେଇଟା କ'ଣ? ସେ ବମ୍ବେଇ ଲଡୁ। ଏ ବମ୍ବେଇ ଲଡୁ ଆପଣ ଏଇଠି ଗୋଟେ ଭଲ କଥା ଶିଖିବାକୁ ମିଳିଲା, ଏ ଦୁନିଆ ବମ୍ବେଇ ଲଡୁ ଭଳିଆ, ଇଏ ଦୁନିଆଟା ବମ୍ବେଇ ଲଡୁ ଭଳିଆ ଫୁଲି ଯାଇଛି ଦୁନିଆ। ଆମମାନେ ଯେତେ ଛାତିକି କୁଣ୍ଢେ ମୋଟ କରିକି ମତେ ମାଲିକ ଭଲ ପାଉଛନ୍ତି, କିନ୍ତୁ ଜାଣିନାହାନ୍ତି ମୁସଲମାନର ମୁର୍ଗୀ ପୋଷା ହାକିମଦାରକେ ଭାଲବାସା। ଡଙ୍ଗା ଦେଖୁଛେ ଆମେ, ଇଏ ଡଙ୍ଗାଟି ଆଗରେ ଯାଉଛି, ଏଥିରେ ଯାଉଛି। ଆଚ୍ଛା, ଏଇ ଦୁନିଆଟା କ'ଣ ନା ଇଏ ଦୁନିଆଟା ବମ୍ବେ ଲଡୁ ଭଳି ବିଶାଳ। ଆମର ସେଇଭଳି ପାଣି ଟିକେ ପଡ଼ିଗଲେ ଏତିକି ଟିକେ ହେଇଯିବ, ତେଣୁ ହୃଦୟ କନ୍ଦର ଭିତରେ ମହାପ୍ରଭୁ ସୂକ୍ଷ୍ମ ରୂପରେ ବିରାଜମାନ। ଇଏ ଫୁଲି ଯାଇଛି, କିନ୍ତୁ ତାହା ହେଉଛି ସୂକ୍ଷ୍ମ ରୂପରେ ମହାପ୍ରଭୁ ବିରାଜମାନ। ସେଇ ସୂକ୍ଷ୍ମ ତତ୍ତ୍ୱକୁ ଆସିଯିବ ଇଏ ବମ୍ବେଇ ଲଡୁ ଦ୍ୱାରା ଆମେ ଦେଖୁଛେ। ଏଠି କିଏ ଅଧା ଟକଲୁ ବାବା, ତମେ କ'ଣ ମାନସିକ ଚୁଟି ପକେଇଥିଲ? ତେଣୁ ଏ ଚନ୍ଦନ ଯାତ୍ରା ମହାଭାରତର 72ତମ ଅଧ୍ୟାୟରେ ଉତ୍ତରା ପରିଣୟରେ ବା ଉତ୍ତରା ପରିଣୟ ଅବକାଶରେ ବର୍ଣ୍ଣନା କରିଛନ୍ତି, ଯେ କି ମା କୁନ୍ତି କୃଷ୍ଣ ବଳରାମଙ୍କୁ ଡକେଇ ପଞ୍ଚ ପାଣ୍ଡବ ଏବଂ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଇଏ ଉତ୍ସବ କରେଇଥିଲେ। ଉପଲବ୍ୟ ଏବଂ ବିବାସ୍ତୁ ଏ ନଗରୀରେ ଏ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେଣୁ ଚୌଦ୍ୱାର ନିକଟରେ ବିରାଟଙ୍କ ବଂଶଧର ରୂପରେ ଗଜପତି ମହାରାଜା ମାନେ ଏ ଯାତ୍ରା ପ୍ରବର୍ତ୍ତନ କରିଥିଲେ। ଇଏ ହେଉଛି ଚନ୍ଦନ ଯାତ୍ରା। ଚନ୍ଦନ ପ୍ରଥମତଃ ଆପଣ ଭଲ କଥା ଦେଖିବେ, ଚନ୍ଦନ କ'ଣ ନା ଆପଣ ଚାରୋଟି ଶୀତକାରକ ପଦାର୍ଥ ବା ଚାରୋଟି ଶୀତଳ ପଦାର୍ଥ ସମ ପରିମାଣରେ ମିଶ୍ରଣ କରିକି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଲଗେଇ ଦଉଥିଲେ। ଚାରୋଟି ସମ ପରିମାଣ। ଆହୁରି ଗୋଟିଏ କଥା କ'ଣ ନା ଚନ୍ଦନ ଶୀତଳର ପ୍ରତୀକ। ଶ୍ରୀମଦ ଭାଗବତ କହନ୍ତି ମା ଯଶୋଦା ଭଗବାନଙ୍କ ଦେହରେ ଚତୁସମ ଚାରୋଟି ଜିନିଷ ସମ ପରିମାଣରେ ମିଶେଇକି ଗ୍ରୀଷ୍ମ ଅବକାଶରୁ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରଲେପ ଦଉଥିଲେ। ୟାର ଅର୍ଥ ଏଠି ଆସିଗଲା ଗ୍ରୀଷ୍ମର ପ୍ରକୋପରୁ ରକ୍ଷା କରିବା ପାଇଁ ଚନ୍ଦନ ଲେପନ। ଚନ୍ଦନ ଇଏ ଆପଣ ଦେଖୁଛନ୍ତି, ୟାକୁ ସାଗର ସହିତ ତୁଳନା କରାଯାଇଛି। ୟାର ନାମ ନରେନ୍ଦ୍ର ସାଗର। ସମସ୍ତେ ଗଙ୍ଗା ନଦୀ ସଦୃଶ ହେଲା ବେଳେ ମହାପ୍ରଭୁଙ୍କର ଲୀଳା ସାଗର କୂଳରେ। ଆପଣମାନେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା ନଦୀ କୂଳରେ, ଭଗବାନ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଭଗବାନ ଶଙ୍କରଙ୍କ ଲୀଳା ଗଙ୍ଗା ନଦୀ କୂଳରେ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମୁଦ୍ର ବା ମହୋଦଧି କୂଳରେ। ସେଥିପାଇଁ କ'ଣ କୁହାଯାଏ? ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ମହାପ୍ରଭୁଙ୍କର ଏ ଲୀଳା ଚନ୍ଦନ ଯାତ୍ରା ଯଦିଓ ଅନ୍ତିମ ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ ଏ ମହାପ୍ରଭୁଙ୍କର ଲୀଳା, ସେ ଲୀଳାକୁ ବର୍ଣ୍ଣନା କରିବା ପାଇଁ, ତାର ମହିମାକୁ ଗାନ କରିବା ପାଇଁ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି, ଶଙ୍କର ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା। ମାନେ ଏଠି ଭଲ କଥା ଆପଣ ଦେଖିବେ, ସେ ଲୀଳାର ମହିମା କେହି ମାନେ ଦେବେ ନ ଜାଣ, ଦେବତାମାନଙ୍କୁ ମଧ୍ୟ ଅଗୋଚର। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟ। ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ମଣିଷ ତ ଛାର, ମଣିଷ କ'ଣ ବା ଜାଣିବ, କ'ଣ ଜାଣିବ, କିଛି ଜାଣିନି। ତେଣୁକରି ସେ ଲୀଳା ମହିମା ଦେବେ ନ ଜାଣନ୍ତି, କାହୁଁ ଜାଣିବେ ମାନବ। ସେ ଲୀଳାର ମହିମାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, ଯାହାଙ୍କର ମହିମାର ଅନ୍ତ ପାଆନ୍ତି ନାହିଁ ବ୍ରହ୍ମା କିଞ୍ଚିତରେ, ଶିବ କିଞ୍ଚିତ, କିଞ୍ଚିତ କିଞ୍ଚିତରେ ମାନେ କ୍ୱଚିତ, କିଛି କିଛି ଅଳ୍ପ। ଭଲ କଥା କହିଛନ୍ତି ଗାର୍ଗବ ମୁନି, ବଢ଼ିଆ କଥା କହିଛନ୍ତି ଶଙ୍କରଙ୍କ ଭାଷାରେ, ଶଙ୍କରଙ୍କ ଉଦ୍ଦେଶ୍ୟରେ। ତେଣୁ ଶଙ୍କର ଭଗବାନଙ୍କୁ ମହାପ୍ରଭୁ କେବେ ଛାଡ଼ି ନାହାନ୍ତି। ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି। କିଛି କିଞ୍ଚିତରେ ବ୍ରହ୍ମା ଶିବ, କିଛି କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଛନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ।
ମାନେ ଆପଣ ଚିନ୍ତା କରନ୍ତୁ, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସିକି ମହାପ୍ରଭୁଙ୍କ ଲୀଳାକୁ ବୁଝିପାରନ୍ତିନି। ତେଣୁ ଏଠି ଗୋଟିଏ କଥା ହେଲା, ସମସ୍ତଙ୍କ ଲୀଳା ଯେତେବେଳେ ନଦୀ କୂଳରେ ହୁଏ, ଜଗନ୍ନାଥଙ୍କ ଲୀଳା ମହୋଦଧି କୂଳରେ ବା ସାଗର କୂଳରେ ବା ସମୁଦ୍ର କୂଳରେ, ଯେଉଁ ମହୋଦଧି କୂଳରେ ଆଉ ତାଙ୍କ ପୁଷ୍କରିଣୀକି ମଧ୍ୟ ସାଗର ସହିତ ତୁଳନା କରାଯାଏ। ତେଣୁ ୟାର ନାମ ନରେନ୍ଦ୍ର ସାଗର। ଯୋଡ଼ିଏ ସାଗର ଦେଖିବାକୁ ମିଳେ, ପୁଷ୍କରିଣୀକି ସାଗର, ଗୋଟିଏ ଶ୍ରୀକ୍ଷେତ୍ର ଜାଗା ଶ୍ରୀକ୍ଷେତ୍ରରେ, ଆଉ ଗୋଟିଏ ଏକାମ୍ର କ୍ଷେତ୍ରରେ। ଗୋଟିଏ ଏକାମ୍ର କ୍ଷେତ୍ର, ଗୋଟିଏ ଶ୍ରୀକ୍ଷେତ୍ର, ଗୋଟିଏ ନୀଳାଚଳ କ୍ଷେତ୍ର, ଗୋଟିଏ ସ୍ୱର୍ଣ୍ଣାଚଳ କ୍ଷେତ୍ର। ଗୋଟିଏ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ସେଠି ଚନ୍ଦନ ଯାତ୍ରା ଚାଲିଛି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖିକି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଚନ୍ଦନ ଲାଗି ଚନ୍ଦନ ପାଳି ହେଉଛି। ବ୍ରାହ୍ମଣ ଶାସନ ମାନଙ୍କରେ ନିଜ ନିଜର ଇଷ୍ଟମାନଙ୍କୁ ଚନ୍ଦନ କୁଣ୍ଡରେ ବୁଡ଼େଇ ତାଙ୍କୁ ସ୍ନାନ କରାଉଛନ୍ତି। ଚନ୍ଦନ ଯାତ୍ରା, ଚନ୍ଦନ ଲାଗି, ଚନ୍ଦନ ପାଳି। ସେଥିପାଇଁ ଭଲ କଥା ଆସେ ମହାପ୍ରଭୁଙ୍କର ଦୈନନ୍ଦିନର ବେଶ ଗୋଟିଏ ହେଉଛି ଚନ୍ଦନ ବେଶ। ଦୈନନ୍ଦିନର ବେଶ ଚନ୍ଦନ ବେଶ। ତେଣୁ ପ୍ରଥମତଃ ଚନ୍ଦନ ସୁବାସର ପ୍ରତୀକ, ଚନ୍ଦନ ଶୀତଳତାର ପ୍ରତୀକ, ଚନ୍ଦନ ଆରୋଗ୍ୟର ପ୍ରତୀକ, ଚର୍ମ ରୋଗରୁ ରକ୍ଷା କରିବାର ଔଷଧୀୟ ଚନ୍ଦନ। ମୁହଁରେ ଯଦି ଗୋଟିଏ ବ୍ରଣ ବାହାରିଛି, ବିଶେଷ କରି ଆପଣ ଦାମୀ ଦାମୀ କ୍ରିମ୍ ଲଗାନ୍ତୁନି, କିନ୍ତୁ ଚନ୍ଦନ କାଠଟି ଭଲ ହେଇଥିବା ଦରକାର। ମୁହଁରେ ବାହାରି ଯାଇଛି, କିଛି କରନ୍ତୁନି, ଖରାଦିନ ହେଇଛି ଆହୁରି ବଢ଼ିଆ। ଚନ୍ଦନଟିକୁ ଭଲ ଭାବରେ ଘୋରି ଦିଅନ୍ତୁ, ଟିକେ ଚନ୍ଦନ ନେଇକି ଯେଉଁ ଜାଗାରେ ସେ ମୁହଁରେ ବୋଳି ଦିଅନ୍ତୁ, ମୁହଁର ରଙ୍ଗ ବି ବଦଳିଯିବ ଆଉ ମୁହଁ ବି ଚନ୍ଦନ ବାସ୍ନା ହେବ, ଦୁଇରେ ସେ ବ୍ରଣ ଗୁଡ଼ିକ ଭଲ ହେଇଯିବ। ଇଏ ହେଉଛି ଚନ୍ଦନରେ ଆୟୁର୍ବେଦୀୟ ଗୁଣ ଅଛି ଚନ୍ଦନ ଲେପ। ତେଣୁ ଚତୁସମ, ସେଇଥିପାଇଁ ଇଏ ଚିକଣିଆ ନା ଆଉ ଆପଣ ଦେଖିବେ, ସେଇଥିପାଇଁ ମହାପ୍ରଭୁ ଭାରି ଚିକଣିଆ ଠାକୁର ଆମର। ଭଗବାନ ଶ୍ରୀକୃଷ୍ଣ ଲହୁଣୀ ଖାଇକି ଚିକଣ, ହୃଦୟ ଚିକଣ, ଚନ୍ଦନ ଲେପିକି ଚିକଣ, ଶରୀର ଚିକଣ। ମହାପ୍ରଭୁଙ୍କର ଭାରି ଚିକଣିଆ ଠାକୁର, ଚିକଣ କଳା ତାଙ୍କୁ କୁହାଯାଏ, ଚିକଣ କଳା। ତେଣୁ ଶ୍ରୀମଦ ଭାଗବତ ଅନୁସାରେ ଭଗବାନଙ୍କ ଦେହରେ ମା ଯଶୋଦା ଚତୁସମ ପରିମାଣରେ ଚାରୋଟି ଜିନିଷ ଲେପନ ଦଉଥିଲେ। କ'ଣ ନା ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ। ତେଣୁ ସମ ପରିମାଣରେ ମିଶେଇ ଏଇ ଯୋଉ କଥାଟି ଆସିଲା, ଚନ୍ଦନ ଯାତ୍ରା କାହିଁକି? ଚନ୍ଦନ ଯାତ୍ରା କାହିଁକି? ହଁ, ଏଇଠି ଚନ୍ଦନ ଯାତ୍ରା କିଏ ନ ଦେଖୁଛନ୍ତି? ସମସ୍ତେ ଦେଖୁଛନ୍ତି, ଘରେ ବସି ଆପଣମାନେ ଦେଖୁଛନ୍ତି। ଯିଏ ନ ଦେଖୁଛନ୍ତି ହତଭାଗ୍ୟ। ଆରେ ଯୋଡ଼ିଏ ତ ଜିନିଷ ରହିଲା, ଯାହା ଘରେ କେହି ନାହାନ୍ତି, ଟିଭି ନାହିଁ, ତାହେଲେ ସେପଟେ ବିବି ମୁହଁକୁ ଚାହିଁ ତ, ନହେଲେ ନାହିଁ ଏପଟେ ଟିଭି ମୁହଁକୁ। ଟିଭି ମୁହଁକୁ ଚାହିଁଲେ ଶାନ୍ତି ମିଳିବ, ଆଉ ବିବି ମୁହଁକୁ ଚାହିଁକି ବସିଲେ କେତେ ସମୟ ବସିବ? ତେଣୁ ଗୋଟିଏ କଥା ହେଉଛି, ଟିଭି, ଏଇ ଯେଉଁ ଟିଭି, ଇଏ ଜୟ ଜଗନ୍ନାଥ ଟିଭି, ଆକୁ ଯେତେ ଦେଖିଲେ ମନ ଭରିବନି, ଆହୁରି ଦେଖିବି, ଆହୁରି ଦେଖିବି, ଆହୁରି ଦେଖିବି। କ'ଣ ଭୁଲ କହିଲି? ଆପଣ ଦେଖନ୍ତୁ, ଏଇ ଯେଉଁ ଚନ୍ଦନ ଯାତ୍ରାରେ ଯେଉଁ ଯାନ ଦେଖୁଛନ୍ତି, ଦୁଇଟି ଡଙ୍ଗା, ୟାକୁ କିଏ ଡଙ୍ଗା ନୌକା ବୋଲି କହିବ? କାହିଁକିର ଅର୍ଥ ଏଠି ଚନ୍ଦନ ଯାତ୍ରା କହିବାର ଅର୍ଥ, ଗ୍ରୀଷ୍ମାବକାଶରୁ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରଲେପ ଦଉଥିଲେ ମା ଯଶୋଦା। ଚନ୍ଦନ ଅର୍ଥ କଣ ନା ଏଠି ଉତ୍ତପ୍ତତାରୁ ଶୀତଳତା ପ୍ରାପ୍ତି ହେଉଥିଲେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମର ପ୍ରଖରତାକୁ ମାନେ କମେଇବା ପାଇଁ ଶରୀରକୁ ଶୀତକାରକ ପଦାର୍ଥ ଆବଶ୍ୟକ ପଡ଼ିଥାଏ। ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଶୀତକାରକ ଦ୍ରବ୍ୟ ଖୋଜିବାକୁ ପଡ଼ିଥାଏ। ଖରାଦିନ ଆସିଲେ ବିଶେଷ କରି ଦ୍ୱିପହରେ ଦହି ପଖାଳ ଖାଇବା, ପଖାଳ ଖାଇବା, ଥଣ୍ଡା ଜାତୀୟ ଦ୍ରବ୍ୟ। ଆମର ଗୋଟେ ଭଲ କଥା ଅଛି, ଓଡ଼ିଆ ଜାତିର ଖାଦ୍ୟ ମହାପ୍ରଭୁଙ୍କର ପ୍ରିୟ, ମହାପ୍ରଭୁଙ୍କ ଖାଦ୍ୟ ଓଡ଼ିଆ ଜାତି ପ୍ରିୟ। ଆମର ଗୋଟେ ନାହିଁ କି, ଦହଡ଼ ଆମ୍ବିଳ ଶୀତଳ ଭଜା, କହେ ଦନେଇଏ କାହିଁକି ମଜା। ଭଜାଟି ଉଷୁମ ହେଇଥିବ, ପଖାଳଟି ଥଣ୍ଡା ପଖାଳ ହେଇଥିବ, ବା ଦ୍ୱିପହରେ ଖାଇଦେଇକି ଆରାମରେ ଟିକେ ବିଶ୍ରାମ ନେଇଯିବ। ତେଣୁ ଏଠି ମହାପ୍ରଭୁଙ୍କୁ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ନୃସିଂହ ପୁରାଣରେ ସପ୍ତ, ଯାହା ନୃସିଂହ ପୁରାଣ ଆପଣ ଦେଖିବେ, ନୃସିଂହ ପୁରାଣର ସପ୍ତସାଗରରେ ବର୍ଣ୍ଣନା କରାଯାଇଛି।
ଯେ ନୃସିଂହ ସତ୍ୟ ଯୁଗରେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରେଇ ନିଜେ ସେଥିରେ ଅଂଶଗ୍ରହଣ କରିଥିଲେ। ନୃସିଂହଙ୍କ କଥା ଆସିଛି, ଯୋଉଟାକି ନୃସିଂହ ପୁରାଣ, ଯାହା ପୀତାମ୍ବର ଦାସଙ୍କ ଲିଖିତ ଓଡ଼ିଆରେ ଯେଉଁଥିରେ ପାଇବେ। ଯେଉଁ ଗୋଟେ ତ ଆପଣ ଯେଉଁ ନୃସିଂହଙ୍କ କଥା ଆସିଛି, ଦୁଇଟି କଥା ଆସେ, ସାତଖଣ୍ଡ ପୁରାଣ ସେ। ତେଣୁ ମହାଭାରତ ଯୁଗର ପଞ୍ଚ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ପ୍ରକୃତ ରୂପ ଯେତେବେଳେ ପ୍ରକାଶ କଲେ, ତାପରେ ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରି ଗ୍ରୀଷ୍ମ କାଳରେ ବିରାଟ ଜଳାଶୟ ସୃଷ୍ଟି କରିକି ଚନ୍ଦନ ଯାତ୍ରା କରିଥିଲେ। ଇଏ ହେଉଛି ଚନ୍ଦନ ଯାତ୍ରା। ଏପଟେ ଧୀରେ ଧୀରେ ମଧ୍ୟ ଦିଅଁ ବର୍ତ୍ତମାନ ଚନ୍ଦନ କୁଣ୍ଡରେ। ଆଜି ଗୁରୁବାର, ଆଜି ମଦନ ମୋହନ ଆଉ ଶ୍ରୀଦେବୀ ଏଇଠି ଏକାଠି ଅଛନ୍ତି। ଏଇ ଚନ୍ଦନ ଯାତ୍ରା ସମୟରେ ମାଜଣା ନୀତି ଏଇଠି ହେଇଯିବ। କି ସୁନ୍ଦର ଫୁଲ, ତୋରଣ ସଜା ହଉଛି ଦେଖିଲେ, ମହାପ୍ରଭୁ ବି ସଜେଇ ହେବେ। ଭକ୍ତ ତୁମ୍ଭ କିସ କରିବ। ଆପଣ ଦେଖୁଛନ୍ତି ଜେଟିପି, ଜଗନ୍ନାଥ ଟେମ୍ପୁଲ ପୋଲିସ। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଆଉ ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ଯଦିଓ ନୃସିଂହଙ୍କ ନୀତି, ବାମନଙ୍କ ନୀତି, ଶ୍ରୀରାମଙ୍କ ନୀତି ଏବଂ ଶ୍ରୀକୃଷ୍ଣଙ୍କ ନୀତି ପାଳନ କରାଯାଏ, କିନ୍ତୁ ସବୁଠାରୁ ଅଧିକ ନୀତି ପାଳନ ଶ୍ରୀକୃଷ୍ଣ ଭିତ୍ତିକ। ରାଜା ଦ୍ରୁପଦ ଭଗବାନଙ୍କୁ ନିଜ ସରୋବରରେ ଚନ୍ଦନ ଜାତ କରାଉଥିଲେ। ଆଉ ଚନ୍ଦନ ହେଉଛି, ଆପଣ ଦେଖିବେ, ଚନ୍ଦ୍ର ଆଉ ଚନ୍ଦନ, ଏ ଦୁଇଟି ଶୀତଳତାର ପ୍ରତୀକ। ପୁଣି ଏ ଚନ୍ଦନ ଯାତ୍ରାଟି କେବେ ନା ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷ ଶୀତଳ ପକ୍ଷ। ତେଣୁ ବିଶେଷ କରି ଶୁଭ କାର୍ଯ୍ୟ ସବୁ ଶୀତଳତାର ସହିତ ଆରମ୍ଭ କରାଯାଏ, ଅର୍ଥ ମନକୁ ଶୀତଳତା ଆଣିଥାଏ, ଶାନ୍ତ ଭାବରେ, ଶୀତଳ ଶାନ୍ତ ଶୁକ୍ଳ ପକ୍ଷରେ। ତେଣୁ ଏଠି ଚନ୍ଦନ କ'ଣ କରେ, ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି, ଚନ୍ଦନ ଲାଗି ହୁଅନ୍ତି। ଏକ ତ ବେଶ 20 ତାରିଖ ଦିନ ଆରମ୍ଭ ହେଲା, 20, 21, 22, 23। ଆଜି ଚନ୍ଦନ ଯାତ୍ରାର ଚତୁର୍ଥ ଦିବସ ନା ନାଇଁ? ଆଜି ଚତୁର୍ଥ ଦିବସ। ଆଚ୍ଛା, ଚନ୍ଦନ ଯାତ୍ରାର ଯେତେବେଳେ ଚତୁର୍ଥ ଦିବସ, ଚାରି ସହିତ ଚନ୍ଦନ ଯାତ୍ରା ବା ଚନ୍ଦନର ସମ୍ପର୍କ ବା ଶୀତଳର ସମ୍ପର୍କ ଯଥେଷ୍ଟ ଅଛି। ଚତୁର୍ଥୀ ତିଥିର ଇଷ୍ଟ କିଏ? ଆଜି ଚତୁର୍ଥୀ ତିଥି ନୁହଁ, ଆଜି ତିଥି ଚତୁର୍ଥୀ ନୁହଁ, ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେଲା। କିନ୍ତୁ କଥାଟି ଏଇଆ ଯେ ଚତୁର୍ଥ ଦିବସ ଆଜି। ଯୋଉ ଘରେ ଚତୁର ଦ୍ୱାର ଥାଏ, ସାତୋଟି ଜିନିଷ ସୁଖପ୍ରଦ, ଶୀତକାରକ। କଣ କଣ? ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। ଗ୍ରୀଷ୍ମ କାଳରେ ଇଏ 7 ଜଣ ସୁଖ ପ୍ରଦାନ କରିଥାନ୍ତି, ସେଥିରେ ଚନ୍ଦନ ହେଉଛନ୍ତି ଅନ୍ୟତମ। ପ୍ରଥମ ଆପଣ ଦେଖନ୍ତୁ ଚନ୍ଦନ କ'ଣ କରନ୍ତି ନା, ଚନ୍ଦନ ଚର୍ମର ମାନେ ରୋଗ, ଦେହର ଚର୍ମ ରୋଗକୁ, ଚକ୍ଷୁର ମୋତିଆ ବିନ୍ଦୁକୁ ମଧ୍ୟ ନିରାକରଣ କରିଥାନ୍ତି, ସାହାଯ୍ୟ କରିଥାନ୍ତି ଚନ୍ଦନ। ତେଣୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଲାଗି ଚନ୍ଦନକୁ ପ୍ରତ୍ୟେକ ସେବାୟତ ବର୍ଗ ସମସ୍ତ ଭକ୍ତମାନଙ୍କୁ ବାଣ୍ଟିଥାନ୍ତି ଟିକେ ଟିକେ କରି, ଆଉ ସମସ୍ତେ ତାକୁ ପ୍ରସାଦ ରୂପରେ ସେବନ କରିଥାନ୍ତି। ଏଠି ମଧ୍ୟ ଆପଣ ଦେଖୁଛନ୍ତି, ଏଠି ଚନ୍ଦନ ପାଖରେ ଗୋଟେ ଭୋଗ ପୁରଡ଼, ମାଣ୍ଡୁଅ ଭୋଗ ହୁଏ। ମାଣ୍ଡୁଅ ଇଏ ସ୍ୱତନ୍ତ୍ର ଶବ୍ଦ। ଆପଣ କହିବେ ଆଜ୍ଞା ମାଣ୍ଡୁଅ କ'ଣ?
ଆରେ ମାଣ୍ଡୁଅ କ'ଣ କହିଲେ ଅଧେ ପିଲା ଯିଏ ଜାଣିନଥିବେ ସେ ଆଗ ହେଇକିରି ହସିବେ। ଆରେ ମାଣ୍ଡୁଅ ହେଉଛି ପୁରୋଡ଼ଶ ଏକ ଭୋଗ, ଯାହା ମାଣ୍ଡୁଅ ଭୋଗ ଚନ୍ଦନ ପୋଖରୀରେ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ଆଉ ମଣ୍ଡା ପିଠା ଭଳିଆ ଖାଲି ଶରୀର ବନେଇବ ଆଉ ଜାଣିବ କେମିତି? କଥାଟି ହେଉଛି ଶ୍ରୀମନ୍ଦିରର ଶବ୍ଦକୋଷ ପାଇଁ ବୋଧ ହୁଏ ମୋତେ ଲାଗୁଛି ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ତାଙ୍କ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯିଏ ନୀତି କେବଳ ଖାଲି ଦର୍ଶନ କରିବ, ସାରା ଜଗତକୁ ଚିହ୍ନିଯିବ। ସେଥିପାଇଁ କୁହାଯାଏ ଭାରତ ବର୍ଷକୁ ପଢ଼ିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ବଢ଼ିଆ କଥା ଏଠି। ତେଣୁ ଏଇ ଯେଉଁ ଚନ୍ଦନ ଇଏ କ'ଣ କରେ ନା, ଆପଣ ଦେଖିବେ ଖଳି ଲାଗି ଏକାଦଶୀରେ ମଧ୍ୟ ଚନ୍ଦନ ଖଳି ସହିତ ମିଶ୍ରଣ କରାଯାଏ, ଯାହା ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରକ୍ଷା କବଚ ହେଇଥାଏ। କାରଣ ମହାପ୍ରଭୁ ଅନବସରରେ ପୁଣି ତାଙ୍କର ଖଳି ଲାଗିରେ ସେ ପରିବର୍ତ୍ତନ ହେବ। ତେଣୁ ଗୋଟେ ବର୍ଷ ପର୍ଯ୍ୟନ୍ତ କ'ଣ ହୁଏ ନା, ମହାପ୍ରଭୁଙ୍କ ଦେହରେ ଚନ୍ଦନ ପ୍ରଲେପ ଥିବାରୁ ନିମ କାଠର ଶରୀର ସୁରକ୍ଷିତ ରହିଥାଏ। ବାহ, କି ସୁନ୍ଦର କଥା। ଆଉ ଗୋଟେ କଥା ଆପଣ ଦେଖିବେ, ଶୁକ୍ଳ ପକ୍ଷରେ, ଚନ୍ଦ୍ର ପକ୍ଷରେ ଏ ମାସର ପୂର୍ଣ୍ଣିମା, ବୈଶାଖ ମାସର ପୂର୍ଣ୍ଣିମାକୁ କ'ଣ କୁହାଯାଏ? ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧଦେବଙ୍କର ଜନ୍ମ ବୁଦ୍ଧ ପୂର୍ଣ୍ଣିମା, ଶୀତଳର ପ୍ରତୀକ। ବୁଦ୍ଧ ଶାନ୍ତ, ସରଳ, ସ୍ନିଗ୍ଧ, ଶୀତଳ, ବୌଦ୍ଧିକତା, ଆସ୍ତିକତା, ବୋଧିସତ୍ୱ, ଏସବୁରେ ବୁଦ୍ଧତ୍ୱ ପ୍ରାପ୍ତି ହେବା, ସେ ହେଉଛନ୍ତି ବୁଦ୍ଧ। ଆଉ ଚନ୍ଦ୍ରଙ୍କ ପୁତ୍ର ହେଉଛନ୍ତି ବୁଦ୍ଧ ଗ୍ରହ ନ୍ୟାୟରେ। ତେଣୁ ଚନ୍ଦ୍ର କ'ଣ କରିଛନ୍ତି, ଯେତେବେଳେ ଭଗବାନ ଶ୍ରୀରାମ ମଧ୍ୟାହ୍ନରେ ଜନ୍ମ ନେଲେ, ଆପଣ ସମସ୍ତେ ଜାଣିଛନ୍ତି ଶ୍ରୀରାମଙ୍କର ଜନ୍ମ। ଶ୍ରୀରାମଙ୍କର ଜନ୍ମ ମଧ୍ୟାହ୍ନ ସମୟରେ, ମଧ୍ୟ ସମୟ। ଭଲ କଥାଟି ଏଇଠି ମଧ୍ୟ, ଯେଉଁ ମଧ୍ୟ ସମୟ ମହାପ୍ରଭୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ ଦଳା, ଆହା କି ଚକା ଡୋଳା ହେ। ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି। ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି। କୋଟି ସୃଷ୍ଟିକାର ଶ୍ରେଣୀ ଗୋ ପୁଣି। ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ଲାବଣ୍ୟ ରତନ ଖଣି। ଆମେ କଥା ହେଉଥିଲେ ସାଗରକୁ ଦେଖିକି ଗୋଟିଏ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ବିନ୍ଦୁ ସାଗର, ଆଉ ଦୁଇଟି ସାଗରର କଥା ଏଠି ଆସେ। ଗୋଟିଏ ପାର୍ବତୀ ସାଗର ଶଙ୍କରଙ୍କ ତତ୍ତ୍ୱରେ ଲୋକନାଥଙ୍କ ପାଖରେ, ଆଉ ଗୋଟିଏ ନରେନ୍ଦ୍ର ସାଗର ତତ୍ତ୍ୱରେ, ଆଉ ଅନ୍ୟ ସବୁ ସରୋବର। ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ, ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତ ଗଙ୍ଗା, କିନ୍ତୁ ନରେନ୍ଦ୍ର ସାଗର। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼ ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଶ୍ରୀକ୍ଷେତ୍ରକୁ ଉଡ଼ି ଉଡ଼ି ଯାବ ମନ ପାରା। ମନ ପାରା କାହାକୁ ନା ମନକୁ ପାରା ସହିତ ତୁଳନା କରାଯାଇଛି। ପାରା ହେଉଛି ଚଞ୍ଚଳର ପ୍ରତୀକ। ଚଞ୍ଚଳ ଏଇଠି ଥିବ, ହଠାତ୍ କ'ଣ ଟିକେ ଶବ୍ଦ ହେଲେ ଫରକିନି ଉଡ଼ିଯିବ। ତେଣୁ ଏଇ ମନ ଯଦି ଯିବୁ ତାହେଲେ ଶ୍ରୀକ୍ଷେତ୍ରକୁ ଉଡ଼ି ଉଡ଼ି ଯା। ସେଇଠି ଏଠି ଘୁମୁରିଲେ କି ଲାଭ ପାଇବୁ? ଏଠି ଘୁମୁରି କିଛି ଲାଭ ନାହିଁ। ଏଠି ମାନେ କୋଉଠି? ଏ ସଂସାର ଭିତରେ। ଗଲାଣି ତୋ ପର ଝଡ଼ି ମନ ପାରାରେ। ସତରେ ଆମର ପର ଆଉ ଅଛି? ଆଉ ପିଲାବେଳେ ଯେତିକି କଞ୍ଚା ଆମ୍ବ ଚୋବେଇ ଦଉଥିଲା, ଆଉ ହେଲେ ସେତିକି ଆମ୍ବ ଚୋବେଇ ପାରିବ? ଆଉ ଦାନ୍ତ ଗଲାଣି।
ଆଉ ମନ ଭିତରେ ଶକ୍ତି ଗଲାଣି, ଆଉ ପର ରହିଲା କୋଉଠି? ପର ନାହିଁ, ପର ଝଡ଼ିଗଲାଣି। ତେଣୁ ଯେତିକି ଅଛି ତାକୁ ତାଙ୍କ ଚରଣରେ ଯଦି ଆମେ ଲଗେଇଦବା, ସେ ମନକୁ ମନ ସହିତ ଆମେ ମନର କାହିଁକି ଜିଣଇ ମନୁଷ୍ୟ ମନର ମତି, ମନର ମତି ହେଉଛି ବହୁତ ତେଜ। ଅମୁକ ଜାଗା ଠାରୁ 500 କିଲୋମିଟର ଦୂରରେ ଅଛି, 200 କିଲୋମିଟର ଦୂରରେ ଅଛି, 100 କିଲୋମିଟର ଦୂରରେ ଅଛି, ଏ ସ୍ଥଳଭାଗ ଛୁଇଁବ, ତା ଗତିକି ଆମେ ଜାଣୁଛେ। ହେଉଛି ପ୍ରଭଞ୍ଜନର ଗତି, ପବନ ବହିଯାଏ। କିନ୍ତୁ ତାଠାରୁ ଅଧିକ ଗତି କିଏ ସେ ନା ଆଲୋକ। ଆଲୋକର ଗତି ପବନ ଠାରୁ ଆହୁରି ଅଧିକ। କେମିତି ନା ଆପଣ ଟର୍ଚ୍ଚ ଲାଇଟ୍ ସୁଇଚ୍ ଚିପିଲା ମାନେ ସାଙ୍ଗେ ସାଙ୍ଗେ ସେ ଆଲୋକ ପ୍ରଦାନ କରିଥାଏ। ମେଘ କୋଳରେ ଚପଳା କ'ଣ କରେ ନା ସାଙ୍ଗେ ସାଙ୍ଗେ ଯେତେବେଳେ ଘଡ଼ଘଡ଼ି ମାଡ଼ ହୁଏ, ଶବ୍ଦ ଆସିବା ପୂର୍ବରୁ ଆଲୋକ ଆଗ ପ୍ରଦାନ କରିଥାଏ, ବିଜୁଳି ଆଗ ଦେଖା ଦେଇଥାଏ। ଯାହା ଏତେ ଉଚ୍ଚାରୁ ବିଜୁଳି ଆମ ପାଖକୁ ପହଞ୍ଚି ଯାଇଥାଏ ଆଲୋକ, କିନ୍ତୁ ପବନ ଆସିଲା ବେଳକୁ ସମୟ ଲାଗିଥାଏ। କିନ୍ତୁ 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 ଭାରତରେ ବିଜୁଳି ମାରିଲା, ଓଡ଼ିଶାରେ ବିଜୁଳି ମାରିଲା, ଆମେରିକାରେ ଦେଖାଯିବନି। କିନ୍ତୁ ମନ ଗତି ଏତେ ପ୍ରଖର, ଆମେରିକାରେ ଥିବା ଲୋକ ଯଦି ଯାଇ ଆସିଥିବ ଚନ୍ଦନ ଯାତ୍ରା ଦେଖିବା ପାଇଁ, ସିଏ ବସିକି ଭାବିଦବ ଯେ ଆରେ ମୁଁ ଗଲା ବର୍ଷ ଚନ୍ଦନ ଯାତ୍ରାରେ ଯାଇଥିଲି ଆଉ ଏ ବର୍ଷ ଯାଇପାରୁନି, ଏଇ ଏଇ ଜାଗାରେ ଥିଲି, ଏଇଠି ଥିଲି, ସେ ସବୁ ପୁରା ମନ ଭିତରେ ଆରାମରେ। ତା ମାନେ ମନର ଗତି କେତେ। ତେଣୁକରି ଯେଉଁମାନେ ଧରି ନିଅନ୍ତୁ ଆଜି ଚନ୍ଦନ ଗଲା ବର୍ଷ ଆସିଥିଲେ, ଆସିପାରିନାହାନ୍ତି, କେବେ ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବି, କାହିଁକି ନା ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଏ ଚାପ ଯାତ୍ରା, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥ ତିନିଟି ଯାତ୍ରା ମହାପ୍ରଭୁଙ୍କୁ ପଚରାଗଲା, ମହାପ୍ରଭୁ ଆପଣ ତ 12 ମାସରେ କ'ଣ 13 ଯାତ୍ରା କଲେ, 27 ଉପଯାତ୍ରା କଲେ, 38 ପ୍ରମୁଖ ଯାତ୍ରା କଲେ, 108 ପର୍ବପର୍ବାଣୀ ହେଲା, ଏତେ ସପନକୁ ରାତି କାହିଁ? ମୁଁ ବା ସକାଳୁ ଉଠି ବିଲକୁ ନ ଗଲେ ମୋ ଘରେ ଛୁଆ ପିଲା ଖାଇବେ କ'ଣ? ମୁଁ ପରା ଅଫିସ ନ ଗଲେ ସେଠି କଲମ ନ ଚଷିଲେ ମୋ ପିଲା ଖାଇବେ କ'ଣ? ମୁଁ ପୁଣି ସେ କେମିତି କ'ଣ ଘର ଭଡ଼ା କେମିତି ଦେବି, ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବି? ଆଉ ମୋ ପାଇଁ ବା ସମୟ ନାହିଁ। ନା ତାହେଲେ କ'ଣ କରିବା? ନା ମୁଁ ଏତେ କେମିତି ଯାତ୍ରା ଯାନି ଯାତ୍ରା ସବୁ ଦେଖିବି, ମୋତେ ସେଇଠି ରହିବାକୁ ପଡ଼ିବ, ତାହେଲେ ମୋର ସବୁ। ନା ତାହେଲେ ଗୋଟେ କାମ କର, ଏକଥା ମୁଁ କହୁ, ନାରଦ ପଚାରିଥିଲେ ମଧ୍ୟ, ପ୍ରଭୁ କଳିହତ ମାନବଙ୍କର ଅବସ୍ଥା ଏଇଆ, କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, କଳିଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି, ଯଦି ଏ କିଛି ହେଇପାରିବନି ତାହେଲେ ଲୋକ ମୁକ୍ତି କେମିତି ପାଇବେ? ନା କ'ଣ ଆପଣଙ୍କର ଲୀଳା ଦେଖିବେ? ନା ଗୋଟେ କାମ କରୁନାହାନ୍ତି, 12 ମାସରେ ଆସିକି 13 ଯାତ୍ରା ଦେଖୁନାହାନ୍ତି। ଅନେକ ଲୋକ ଦେଖନ୍ତି 12 ମାସରେ 13 ଯାତ୍ରା କରନ୍ତି, ହେଲେ 12 ମାସରେ 13 ଯାତ୍ରା କରିବାକୁ ହେଲେ କ'ଣ ହୁଏ ନା ଗୋଟେ ବର୍ଷ ବିତିଯାଏ। ଆଉ ବର୍ଷେ ରହିଲେ ତ 12 ମାସରେ 13 ଯାତ୍ରା କରିବେ, ବର୍ଷର ଅବଧି। ନାଇଁ ନାଇଁ, ଏତେ ସପନକୁ ରାତି ନାହିଁ। ହଁ, ବର୍ଷେ କାଳ ଜଣେ ଲୋକ ରହିଲେ ପୁଣି ସେ କେମିତି କ'ଣ କରିବ? ଆଜିକାଲି ଲୋକ ତ ଦାଣ୍ଡକୁ ଗଲେ ହାଣ୍ଡିରେ ପକଉଛନ୍ତି। ମୋର ଦର୍ଶନ କର। କ'ଣ ନା ଦୋଳେ ଚ ଦୋଳ ଗୋବିନ୍ଦ, ଯିଏ ମତେ ଦୋଳରେ ମାନେ ଆଗ ତିନି ଯାତ୍ରା, ଗୋଟେ ଦୋଳ ଯାତ୍ରା, ତାପରେ ଗୋଟିଏ ରଥଯାତ୍ରା, ଗୋଟିଏ ସ୍ନାନ ଯାତ୍ରା, ମାନେ ଚନ୍ଦନ ଯାତ୍ରା। ଇଏ ଯାତ୍ରାରେ ଆସିଗଲା। ମାନେ ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବ, ଚାପରେ ମଧୁସୂଦନଙ୍କୁ ଦେଖିବ ଏବଂ ରଥରେ ମତେ ଦେଖିବ। ନାଇଁ ଆଜ୍ଞା, ଏତେ ସବୁ ପୁଣି ତିନିଟା ଯାତ୍ରା ହେଲା ବେଳକୁ ଦୋଳରେ ଦୋଳ ଗୋବିନ୍ଦ ଫାଗୁଣ ମାନେ ଫାଲ୍ଗୁନ ମାସ, ଆଉ ଫଗୁଣ ମାସରେ ଫଗୁଣେ ଦୋଳ ଗୋବିନ୍ଦ ଦେଖିବ, ଦୋଳି ଖେଳୁଛନ୍ତି ପରମାନନ୍ଦ। ତାପରେ ପୁଣି ଚାପରେ ମଧୁସୂଦନ, ଚାପ 21 ଦିନ, ସିଏ ପୁଣି ଫାଲ୍ଗୁନ ମାସରୁ ଆସିକି ଫାଲ୍ଗୁନ, ଚୈତ୍ର, ବୈଶାଖ, ପୁଣି ଫାଲ୍ଗୁନରୁ ସିଏ ଗଲାଣି ବୈଶାଖ, ତାପରେ ରଥଯାତ୍ରା ଆଷାଢ଼। ମାନେ ଏଠି ତ ଆପଣ ଏଇଠି ନେଇ ସାରିଲେଣି ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, 5 ମାସ ନେଇଗଲେଣି। ନାଇଁ ଏତେ ସମୟ କୋଉଠି? ନା ତାହେଲେ ନା ମୋର ଦିଟା ଲୀଳା ହେଉଛି କ'ଣ ନା ଇଏ ତିନିଟି ଯିଏ ଦର୍ଶନ କରିବ ସେ କ'ଣ କରିବ ନା ପୁନର୍ଜନ୍ମ ନାହିଁ। ନା ଆଜ୍ଞା ପୁନର୍ଜନ୍ମ କ'ଣ, ପରଜନ୍ମ କ'ଣ, ଏଇ ଜନ୍ମକୁ ତ ଆମେ ସମ୍ଭାଳି ପାରୁନୁ, ଘୋଷାରି ଓଟାରି ମରୁଛୁ, ଆଉ ଜନ୍ମ ସେ ଆମକୁ ସିଏ ସବୁ କାହିଁ ବୁଝି ହେଉନି, ହଜମ ହେଉନି। ଇଏ ଅଧମ ଏତେ ଅଧମ। ଯେମିତିକା ଜଣେ ଗଲେ ଗୀତା, ଜଣେ କିଏ ଗଲେ ଗୁରୁଙ୍କ ପାଖେ ବସିଲେ, ଗୁରୁଜୀ ଆଜ କୁଛ ସୁନା ଦୋ। ନା କ୍ୟା ସୁନା ଦୋ? रामायण सुनते हैं?
ନା, ନାଇଁ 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 ନାଇଁ, ରାମାୟଣ ପୁରୁଣା ହେଇଗଲାଣି, ବହୁତ ଲୋକ ଜାଣିଛନ୍ତି, ଏ ବହୁତ। ନା, ତାହେଲେ ଆଉ କ'ଣ କରିବା? ଭାଗବତ ଶୁଣିବା। ନା, ସବୁଠି ପଢ଼ା ହେଉଛି, ସବୁଦିନ ଭାଗବତ ପଢ଼ା ହେଉଛି, ଭାଗବତ ଶୁଣୁଛୁ, ଟିଭିରେ ମଧ୍ୟ ଭାଗବତ ଶୁଣିବାକୁ ମିଳୁଛି। ଆମେ ସବୁ ସନ୍ଧ୍ୟା 5ଟା ସମୟରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆମେ ଶୁଣୁଛୁ, ସେ ବି ପୁରୁଣା ହେଇଗଲାଣି। ନା, ତାହେଲେ ଗୋଟେ କାମ କରିବା, ଆଉ କ'ଣ ଶୁଣିବ? ନା, କ'ଣ ଆପଣ କୁହନ୍ତୁ। ନା, ତାହେଲେ ଗୋଟେ କାମ କର, ଗୀତା ଶୁଣ। ନା, ହଁ ଠିକ୍ ଅଛି, ବଢ଼ିଆ ହବ, ବଢ଼ିଆ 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 ବଢ଼ିଆ, ନୂଆ କଥା ନୂଆ କଥା, ଗୀତା ଶୁଣିବା। ଆଚ୍ଛା, ଗୀତା ଶୁଣିବା। ଆଉ ଗୁରୁଜୀ ବୁଝେଇଲେ ବଢ଼ିଆ ଭଲ କି ପଢ଼ିକିରି ବଢ଼ିଆ ବାଗରେ ବୁଝେଇ ବୁଝେଇ ସେ ଗୋଟିଏ ସୁନ୍ଦର ଶେଷକୁ କହିଲେ, ସର୍ବାପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଯେତେବେଳେ ସବୁ ବୁଝେଇଲେ, ଇଏ ଆଁଟା କରିକି ବସିଛନ୍ତି, ବୁଝୁ କ'ଣ ସବୁ ବୁଝ, ବହୁତ ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ନା, କ'ଣ ବୁଝିଲ କହିଲ? ନାଇଁ ନାଇଁ, ମୁଁ ତ ସବୁ ବୁଝିଗଲି ଯେ ଗୁରୁଜୀ ମୋତେ ଟିକେ କହିବେ, ଏଥିରେ ଯୋଉ ଆପଣ କହିଲେ ଦୋଗ୍ଧା, ଏ ଯୋଉ କ'ଣ ଦୋ ଗଧା କହୁନୁହେଁ, दो गधा कौन है इसके अंदर? दो गधा कहना ये कहले ना सर्वापनिषद गावो दोग्धा गोपाल नंदन, ये दो गधा, ये दो गधा कौन है? गुरुजी कहले एक गधा आप, एक गधा हमें, ଜଣେ ଗଧା ତମେ, ଜଣେ ଗଧା ମୁଁ, ଆଉ କି ହବ? ତେଣୁ ଏଠି କଥା ହଉଛି କ'ଣ, ତେଣୁ ମଣିଷ ପାଖରେ ଏତେ ସମୟ ନାହିଁ, ସିଏ ପୁଣି ମୁକ୍ତି କେମିତି ପାଇବ? ସେଇଥିପାଇଁ କ'ଣ କଲେ ନା ଚନ୍ଦନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆଉ ଯାତ୍ରାର ଅୟମ ଆରମ୍ଭ ଜନ୍ମ ଯାତ୍ରାର ପର୍ଯ୍ୟାୟ ସ୍ନାନ ଯାତ୍ରା। ସ୍ନାନ ଯାହା ଜଳର ପ୍ରତୀକ, ଜଳ। ତେଣୁ ମହାପ୍ରଭୁ କହିଲେ ଯଦି ଏସବୁ କିଛି ନହେଲା ତାହେଲେ ମୁଁ ଯୋଡ଼ିଏ ଯାତ୍ରା ତମକୁ କହୁଛି। କ'ଣ? ଯାହା ମୋ ନିଜସ୍ୱ ଯାତ୍ରା, ସ୍ୱୟଂ ଯାତ୍ରା, ମୁଁ ନିଜେ ଏଥିରେ ପାର୍ଶ୍ୱଦ ଆସିଲା ବେଳେ ସେଥିରେ ମୁଁ ନିଜେ ଆସେ। ଆଉ ଯୋଉଠି ନିଜେ ଆସୁଛନ୍ତି, ଯୋଉଠି ଗୋଟେ ଡ୍ରେସିଂ କରିବାକୁ କମ୍ପାଉଣ୍ଡରକୁ ପଠାଗଲା ବା ସିଏ ଆସିଲେ ଡ୍ରେସିଂ କଲେ, ଔଷଧ ପତ୍ର ଦେଲେ। ଯୋଉଠି କ୍ରୋନିକ୍ ହେଇଗଲା, ଷ୍ଟିଚ୍ ପକେଇ ପାରୁନାହାନ୍ତି, ସିଷ୍ଟର କହିଲେ ନାଇଁ ନାଇଁ ହଉନି ଏଠି, ମୁଁ ଷ୍ଟିଚ୍ ପକେଇ ପାରୁନି। ଆଉ ଡକ୍ଟର ଆସିବେ ନା, ଆଉ ଡକ୍ଟର ସର୍ଜନ ନିଜେ ଆସିକି ଷ୍ଟିଚ୍ ପକେଇବେ। ଆଉ ତେଣୁ ସେଠି ଅତି ସରୁ ଛୁଞ୍ଚିରେ ସେ ତାକୁ ସିଲେଇ କରିବେ। ତେଣୁ ୟା ହାତରେ ହଉନି, ନହେଲେ ପେସେଣ୍ଟ ବାଡ଼େଇ ଛାଟି ହେଉଛି, କାନ୍ଦୁଛି, ହାତ ମରେଇ ଦଉନି। ନିଜେ ଯେତେବେଳେ ଡକ୍ଟର ଆସିଲେ କହିଲେ ରହ, ସେ କହିଲେ ଇଆଡ଼େ ଦେଖ, ମାନେ ଦେଖେ କେତେବେଳକୁ ସିଲେଇ ସରିଲାଣି। ସେଇଟା ହେଉଛି କ'ଣ ନିଜେ ଅର୍ଥ ମହାପ୍ରଭୁ ନିଜେ ଆସନ୍ତି। କୋଉଥିରେ? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ମହାପ୍ରଭୁ ପଳେଇ ଆସନ୍ତି। ତଥାପି ଯେଉଁମାନେ ଦେଖନ୍ତି ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥତୁ ବାମନ ଦୃଷ୍ଟା, ଇଏ ତିନିଟି ଯାତ୍ରାକୁ ଯେଉଁମାନେ ଦର୍ଶନ କରିଛନ୍ତି ସେମାନେ ଆଉ କୌଣସି ଯୋନିରେ ଜନ୍ମ ଲାଭ କରିବେ ନାହିଁ। ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ଲାଭ କରିବେ ନାହିଁ। କାହିଁ ଜନ୍ମ ଲାଭ କଲେ କ'ଣ ହବ? ଆଉ ଲାଭ କଲେ କ'ଣ ହବ କ'ଣ? ଯଦିଓ କୁହାଗଲା ବଡ଼ା ଭାଗ ଯୋ ମନୁଷ୍ୟ ତନ ପାବା, ସନ୍ଥ ତୁଳସୀ କହିଲେ, କିନ୍ତୁ ଆଉ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ଛାର ଦେହକୁ ମନ କରିଛୁ ସଜ, ଇଏ ହେଉଛି ଛାର ଦେହ ବୋଲି କୁହାଗଲା। ତେଣୁ ଏଠି ବାରମ୍ବାର ଜରା ଜନ୍ମ ମୃତ୍ୟୁରେ ପଡ଼ିବା ଅପେକ୍ଷା ଯୋଉଠୁ ଆସିଛେ ଆମେ ସେଇଠିକି ପଳେଇଲେ ଆମ କାମ ସରିଲା। ଆମେ ସଦାବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଟ୍ରେନରେ ବସିଛେ ବା ପ୍ଲେନରେ ବସିଛେ, ଆମର ଲକ୍ଷ୍ୟ ଥିବ କ'ଣ, ଆମେ ଯୋଉଠିକି ଯାଉଛେ ଯଥାସ୍ଥାନରେ ସେଠି ସୁରୁଖୁରୁରେ ପହଞ୍ଚିଯିବା। ବା ଘରେ ଆସିକିରି ବା ଆସିଲା ବେଳକୁ ଆମେ ସମସ୍ତେ ଅପେକ୍ଷା କରିଥିବା ସୁରୁଖୁରୁରେ ପହଞ୍ଚିଗଲା। ଆସିଲା ପରେ ଆପଣ କହିବେ ଯେ ମୁଁ ସୁରୁଖୁରୁରେ ପହଞ୍ଚିଗଲି, ସମସ୍ତଙ୍କୁ ଜଣେଇଲି। ତାମାନେ କ'ଣ ଆମର ଲକ୍ଷ୍ୟସ୍ଥଳ। ତେବେ ଜୀବର ଲକ୍ଷ୍ୟସ୍ଥଳ କୋଉଠି କି ନା ବ୍ରହ୍ମଙ୍କ ପାଖକୁ, ସେ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ଚରଣରେ ଯିଏ ଆଶ୍ରା ନବ ତାର ଆଉ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ମୋ ଚରଣରେ ମୋ ସମୀପରେ ଆଶ୍ରା ନେଇଗଲା ତାର ଆଉ କୌଣସି ପ୍ରକାର ମର୍ତ୍ତ୍ୟ ଲୋକରେ ବା ମୃତ୍ୟୁ ଲୋକରେ ଜନ୍ମ ନାହିଁ, ସେ ଆଉ ଜନ୍ମ ନବନି, ଯୋଉଠୁ ଆସିଥିଲା ସେଇଠିକି ପଳେଇଲା। କିନ୍ତୁ ଯିଏ ମୋହ ମାୟାରେ ପଡ଼ିଲା ସିଏ ଘାଣ୍ଟି ରହିଲା। ତଥାପି ମହାପ୍ରଭୁ ତା ପାଇଁ ଇଏ ସବୁ ଦର୍ଶନର ଗୋଟେ ଭଲ କଥା ମନେ ପଡ଼ିଗଲା ଆପଣଙ୍କ, ବଢ଼ିଆ କଥା ଟିକେ, ବଢ଼ିଆ କଥା। ଆପଣ ଦେଖନ୍ତୁ, ସମସ୍ତେ ଆମେ ଦର୍ଶନ କରୁଛେ, ଆମେ ଯୋଉ ଦର୍ଶନ କରିଦଉଛେ, ଏପଟେ କୁହାଗଲା ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାନା। ଦରସ ପରସ ମଜନ ରୂପାନା, ଚାରୋଟି ଜିନିଷ ଏଠି ରହିଲା। ଠିକ ଅଛି, ଏ ଚାରୋଟି ଜିନିଷ ଚାରିଟି ସଂଜ୍ଞା ଅଛି, ତାକୁ ଛାଡ଼ି ଦିଅନ୍ତୁ, ଯିବାନି ଏତେ ଗଭୀର ଆଡ଼କୁ ଯିବାନି। ତତ୍ତ୍ୱ ଭିତରେ ଗଭୀର ହେଇଗଲେ ଆପଣ କହିବେ ମାନେ ଆମ କାମ ହଜମ କରିହେଉନି। ଆଉ ସତରେ ଖାଇବା ଭଲ ହେଇଛି ବୋଲି ପୁଳେଇ ଆଡ଼ୁ ସଡ଼ୁ କରି ଖାଇଦେଲେ ପୁଣି କେମିତି ହେବ? ହଜମ କଲେ କରିବାର ଶକ୍ତି ଥିବା ଦରକାର ନା। ତେବେ ଖାଲି ଗୋଟିଏ କଥା ଦେଖନ୍ତୁ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ ସବୁ ପାପ ହରଣ ହେଇଯାଏ। ତାହେଲେ ଦୁର୍ଯ୍ୟୋଧନ କ'ଣ ମହାପ୍ରଭୁ ଦର୍ଶନ କରୁନଥିଲା କି? ସେ ତ ବେଶୀ ଦର୍ଶନ କରୁଥିଲା। ପିତାମହ ଭୀଷ୍ମ ଦର୍ଶନ କରୁନଥିଲେ ନା ଦ୍ରୋଣାଚାର୍ଯ୍ୟ ଦର୍ଶନ କରୁନଥିଲେ ନା କୃପାଚାର୍ଯ୍ୟ ଦର୍ଶନ କରୁନଥିଲେ? କିଏ ଦର୍ଶନ କରୁନଥିଲେ? ସମସ୍ତ ମହାଭାରତ ଯୁଦ୍ଧର ଅନ୍ତ ହେଇଗଲେ। କାହା ସରରେ ମଲେ କି? ମହାପ୍ରଭୁ ପରା ସର ଧରି ନାହାନ୍ତି। ହଁ, ଯଦି କୁହାଯାଏ ତେ ମାନେ ଯେ ସର ରାମ ତନ, ଯେ ତନ ରାମ ସରସେ ମରେ ତେ ଗଏ ସୁରୁ ଲୋକ ସିଧାରେ, ଯୋଉଟା କି ରାମ ରାବଣ ଯୁଦ୍ଧରେ ମୁକ୍ତି ପାଇଗଲେ ରାକ୍ଷସ ମାନେ, ଏ ରାମ ଆସିଲା, ରାମ ଆସିଲା, ରାମ ଆସିଲା। କିନ୍ତୁ ମହାଭାରତରେ ତା ହେଲାନି। କୃଷ୍ଣ ଆସିଲା, କୃଷ୍ଣ ଆସିଲା, କିଏ କହୁନାହାନ୍ତି। ଏ ଅର୍ଜୁନଙ୍କ ରଥ, ଏ ଅର୍ଜୁନ ଏପଟୁ ଆସୁଛି, ସେପଟେ ଯୁଧିଷ୍ଠିର ଅଛନ୍ତି, ଇଏ ସବୁ ଉଚ୍ଚାରଣ ରହିଲା। କିନ୍ତୁ କଥା ହେଉଛି, ଯଦି ବା ମହାଭାରତ ଯୁଦ୍ଧ ପ୍ରାୟ କରୁ ପାଞ୍ଚ ପଡ଼ା ମାଗିବାକୁ ଯାଇଛନ୍ତି, ଦୁର୍ଯ୍ୟୋଧନ ସାମ୍ନାରେ ରହିଛନ୍ତି, ବେଶୀ ସେ ଦୁର୍ଯ୍ୟୋଧନ ଦେଖିଛି ମହାପ୍ରଭୁଙ୍କୁ, ତାହେଲେ ତାର ତ ପାପ କାହିଁକି ରହିଲା? ତା ପାପ ଗଲା, ତାକୁ ଆତତାୟୀ ବୋଲି କୁହାଗଲା, ତାକୁ ଆତତାୟୀ ବୋଲି କୁହାଗଲା ଦୁର୍ଯ୍ୟୋଧନକୁ। ଜତୁର ଘରେ ଅଗ୍ନି ଦାହି, ପାଣ୍ଡବେ ବିଷ ଲଡୁ ଦେଇ, ଏ ଆଦି ଯେତେ କର୍ମମାନ ରଚିଲା ତହିଁ ଦୁର୍ଯ୍ୟୋଧନ। ତେଣୁ ଏ ଯୋଉ ସବୁ ଆତତାୟୀ ୟାକୁ କୁହାଯାଏ, ପର ଗୁହାଳରେ ନିଆଁ ଲଗେଇବା, ପର ଘରେ ନିଆଁ ଲଗେଇବା, ଶିଶୁ ହତ୍ୟା କରିବା, ଏଗୁଡ଼ିକ ସବୁ ଆତତାୟୀ। ନାରୀ ହତ୍ୟା କରିବା, ଏଗୁଡ଼ା ସବୁ ଆତତାୟୀ କୁହାଯାଏ ଏମାନଙ୍କୁ। ତାହେଲେ ଏ ତ ଆତତାୟୀ ହେଇଗଲା, ତାହେଲେ ମୁକ୍ତି ଗଲା କୁଆଡ଼େ? କଥା ସେଠି ନାହିଁ। ମହାପ୍ରଭୁ କହୁଛନ୍ତି ସେଇଠି ଦୁର୍ଯ୍ୟୋଧନ ଦେଖୁଛି, କିନ୍ତୁ ମୁଁ ଅର୍ଜୁନ ପଛରେ ଅଛି, ଅର୍ଜୁନ ମୋ ପଛରେ, ଅର୍ଜୁନ ମୋ ମୁହଁକୁ ଚାହୁଁନି, କିନ୍ତୁ ଚାହିଁଛି ଦୁର୍ଯ୍ୟୋଧନକୁ ବା କୌରବ ସେନାକୁ। ରଥ ମୋ ମଝିରେ ରଖ। ସେଠି ବିଷାଦ ଆସିଛି। ସେ ବିଷାଦରେ ସେ କହୁଛି କ'ଣ ନା ମତେ ଏମାନେ ସବୁ ମୋର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ। ଏଠି ଅର୍ଜୁନ, ପଞ୍ଚ ପାଣ୍ଡବର ଅର୍ଜୁନ ଅଛନ୍ତି, ପଞ୍ଚ ପାଣ୍ଡବ ଯାହାଙ୍କୁ ମାର୍କଣ୍ଡେଶ୍ୱର କୁହାଯାଏ, ଯେ ଏମାନେ ସବୁ ମୋର ବନ୍ଧୁବାନ୍ଧବ, ମୁଁ ଏଠି ଯୁଦ୍ଧ କେମିତି କରିବି? ତାମାନେ ସେ କାହାକୁ ଦେଖୁଛି? ସେ ଦେଖୁଛି କୌରବ ପକ୍ଷକୁ, କିନ୍ତୁ ସେ ଭାବକୁ ସେ ଆୟତରେ ରଖିଛି। ବାଧ୍ୟ ହେଇକି ମହାପ୍ରଭୁ ତାକୁ ବିଶ୍ୱରୂପ ଦେଖେଇଛନ୍ତି, ଯୋଉ ବିଶ୍ୱରୂପକୁ କେହି ଦେଖିବାର ସାହସ ପାଇନାହାନ୍ତି ବା କେହି କରିପାରିନାହାନ୍ତି ବା କେହି ଦେଖିବାର ସୁଯୋଗ ମଧ୍ୟ ପାଇନାହାନ୍ତି। କିନ୍ତୁ ଆୟତ କରିଛି କିଏ? ସେ ଅର୍ଜୁନ। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଅର୍ଜୁନ ଭଳି ଭାବ ରଖିବାକୁ ପଡ଼ିବ, ନଚେତ ଆମେ ସମସ୍ତେ ତ ଦେଖୁଛେ। ଯଦି ସମସ୍ତେ ଦେଖୁଛେ, ତାହେଲେ ସମସ୍ତେ ଦେଖୁଥିଲେ ପୁଣି କ'ଣ ହେଲା? ଅନ୍ତକାଳରେ ଜାନୁଭଗ୍ନ ହେଇକି ଦୁର୍ଯ୍ୟୋଧନ ମଲା, ବିକଳ ହେଇକିରି ପଡ଼ିକିରି ମଲା। ତେଣୁ ଆମ ଦେଖିବା ଭିତରେ ଭାବଟି ମହାପ୍ରଭୁଙ୍କ ପ୍ରତି ସେଇଭଳି ହବା ଦରକାର। ଆମେ ସେଇ ଭାବରେ ଦେଖିବା ଦରକାର, ଅର୍ଜୁନ ଭଳି ଭାବରେ, ଗିଧ ଭଳି ଭାବରେ। ସେଇ ଗିଧ ତାରି ପାଖରେ ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା, ଚଲତ ଚହତବ କୃପା ନିଧାନା। ଅର୍ଥ ସିଏ ଯୋଉ ଦର୍ଶନ ପାଇକି ଜୀବନ ରଖିଥିଲା, କେବଳ ତାର ଇଚ୍ଛା ଥିଲା ଦର୍ଶନ କ'ଣ, ମୁଁ ଦର୍ଶନ କରିବି, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟ ଖବରଟା ଦେବି। ସେ ଦର୍ଶନ କରିବା ପାଇଁ ନୁହେଁ, ମୁଁ ଖବର ଦେବି ଯେ ମା ଜାନକୀକୁ ରାବଣ ନେଇଗଲା। ଯୋଉଠି ଗୋଟେ ଗିଧ ଜଣେ ନାରୀକୁ ବଞ୍ଚେଇବା ପାଇଁ ନିଜ ଶରୀରକୁ ତ୍ୟାଗ କରିଦେଲା, ସେଠି ପିତାମହ ଭୀଷ୍ମ ନୀରବ ହେଇକିରି ଜଣେ ନାରୀର ନଗ୍ନ ବେଶକୁ ଦେଖିବା ପାଇଁ ମୁହଁ ପୋତିକି ବସିଛନ୍ତି। ତାଙ୍କରି ଆଗରେ ଜଣକୁ ନଗ୍ନ କରାଯାଉଛି ମହାଭାରତ। ତେଣୁ ତାଙ୍କର ସରଶଯ୍ୟା ହବନି, ଆଉ କ'ଣ ଗିଧ ଶଯ୍ୟାରେ ପଡ଼ିବ? ଗିଧକୁ ମହାପ୍ରଭୁ ମୁକ୍ତି ଦେଲେ। ତେଣୁ ଦର୍ଶନ ଆମ କରିବା ଭିତରେ ମହାପ୍ରଭୁଙ୍କୁ ଏ ଭାବ ଆମର ରହିବା ଦରକାର। ତେଣୁ ଏ ଦର୍ଶନକୁ କ'ଣ କରାଯିବ ନା, ଯେତେବେଳେ ମହାପ୍ରଭୁ ମଧ୍ୟ ଭାଗରେ ଆସିଲେ, ମଧ୍ୟ କଥାଟି ଆସିଛି, ତେହି ଛନ ରାମ ମଧ୍ୟ ଧନୁ ତୋରା। ମଧ୍ୟ ଦିବସ, ମଧ୍ୟାହ୍ନ, ସାୟମ, ମଧ୍ୟ ସମୟ, ବାଳକ, ଯୌବନ, ବୃଦ୍ଧ, ମଧ୍ୟ ସମୟ, ଉଦ୍ଦାମ ସମୟ, ଭାତ ହାଣ୍ଡିରେ ଚାଉଳ ପକେଇବା ସ୍ଥିର, ଭାତ ଟକମକେଇ ଫୁଟିବା, ଯାହା ମାନେ ପ୍ରଥମ ଅବସ୍ଥା, ମଧ୍ୟ ଅବସ୍ଥା ଏବଂ ଅନ୍ତିମ ଅବସ୍ଥାରେ ପୁଣି ସ୍ଥିର। ସନ୍ଧ୍ୟା, ସୂର୍ଯ୍ୟ ଉଦୟ, ମଧ୍ୟ ସମୟ, ଅସ୍ତ। ଏଇ ଯୋଉ ମଧ୍ୟ ସମୟରେ ମହାପ୍ରଭୁ ଆସିଲେ ଶ୍ରୀରାମ ଚନ୍ଦ୍ର କିନ୍ତୁ ଅଭିମାନ କଲେ, ପ୍ରଭୁ ଆପଣ ସୂର୍ଯ୍ୟ କୂଳକୁ ଉଦ୍ଧାର କରିବା ପାଇଁ ଏକରେ ସୂର୍ଯ୍ୟ କୂଳରେ ଆସିଛନ୍ତି, ଦୁଇରେ ମଧ୍ୟ ସମୟରେ ଆସିଛନ୍ତି, ତାହେଲେ ଆଉ ରହିଲା କ'ଣ? ଚନ୍ଦ୍ରଙ୍କ ମନ ଦୁଃଖ ଦେଖିକି ମହାପ୍ରଭୁ କଥା ଦେଲେ ଯେ ଆସନ୍ତା ଜନ୍ମରେ ମୁଁ ତୁମରି ବଂଶରେ ଜନ୍ମ ନେବି, ଜନ୍ମ ନେବି ତୁମ ବଂଶରେ, ଆଉ କୃଷ୍ଣ ପକ୍ଷରେ ଆସିବି ସତ, ଲୀଳାତକ କରିବି ସବୁ ତୁମରି ଶୁକ୍ଳ ପକ୍ଷରେ। ତେଣୁ ଶୁକ୍ଳ ଆପଣ ଦେଖୁଛନ୍ତି, ଯାହାକି ମହାପ୍ରଭୁ ଯେଉଁଥିରେ ବିରାଜମାନ କରିଛନ୍ତି, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ସେ ଡଙ୍ଗାଟି ନନ୍ଦା ଭଦ୍ରା ଚାପ ଭିତରେ ସେ ଚାପଟି ହେଉଛି କ'ଣ ନା ଶୁକ୍ଳ। ସେ ଚାପଟି ଶୁକ୍ଳ ଧଳା, ଯାହାକୁ ନନ୍ଦା ବା ସୁନନ୍ଦା କୁହାଯାଏ। ଆଉ ଏପଟେ ନାଲି, ଇଏ ଭଦ୍ରା ବା ବୈରାଟିକା ବୋଲି କୁହାଯାଏ। ରାମକୃଷ୍ଣ ଆଉ ପଞ୍ଚ ପାଣ୍ଡବ ଯେଉଁଥିରେ ବିରାଜମାନ କରୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ମୁଁ ତୁମରି ବଂଶରେ ଜନ୍ମ ନେବା କଥା କହିଲେ, ତଥାପି ମୁଁ ଜନ୍ମ ନେଲେ କ'ଣ ହେଲା ନା କୃଷ୍ଣ ବଳରାମ ରୂପରେ ମୁଁ ସମସ୍ତଙ୍କୁ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ କରିବି। ତେଣୁ ଶୀତକାରକ ଦ୍ରବ୍ୟ ଶୀତଳ ଜ୍ୟୋତ୍ସ୍ନା ପ୍ରଦାନ, ଶୁକ୍ଳ ପକ୍ଷରେ ଚନ୍ଦନ ଯାତ୍ରାର ଅୟମ ଆରମ୍ଭ। ଏବଂ ଏଥିରେ ରହିଛନ୍ତି ପାର୍ଶ୍ୱଦ କିଏ ସେ? ରାମ ଆଉ କୃଷ୍ଣ। ସେ ରାମ କହିଲେ ଭଗବାନ ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କ କଥା, ଏଠି ହେଉଛନ୍ତି ବଳରାମ। ବଳରାମ ସେ ହେଉଛନ୍ତି ଶ୍ରୀରାମ। ଏଠି ରାମ ରାମ ତିନି ତିନି ରାମ କୁହାଯାଏ। ସୂର୍ଯ୍ୟବଂଶରେ ଆସନ୍ତି ଶ୍ରୀରାମ, ଚନ୍ଦ୍ର ବଂଶରେ ଆସନ୍ତି ବଳରାମ, ଆଉ ଅଗ୍ନିବଂଶରେ ଆସନ୍ତି ପରଶୁରାମ। ଏ ତିନି ରାମ, ତିନି ରାମ କଥା। ତେଣୁ ବଳରାମ ଚନ୍ଦ୍ରବଂଶରେ ଆସିଲେ। ତଥାପି ଚନ୍ଦ୍ରଙ୍କ ମନ ବୁଝିଲାନି, ପ୍ରଭୁ ମତେ ଟିକେ ଦୟା କରନ୍ତୁ, କୃପା କରନ୍ତୁ, କାରଣ ସହଜେ ତ ମୁଁ ପକ୍ଷେ ବଢୁଛି ପକ୍ଷେ ଛିଡୁଛି, ଆପଣ ଟିକେ କୃପା କରନ୍ତୁ। ନା ତମ ଉପରେ କ'ଣ କୃପା ନାହିଁ? ତମେ ପରା ଚାରି ଯୁଗ। ନା ଆପଣଙ୍କ ଯୁଗରେ କାହିଁ କୃପା? ମତେ ଟିକେ କୃପା କଲେ ମୁଁ ଧନ୍ୟ ହେବି। ସେଥିପାଇଁ ଭଲ କଥା ଆସେ ଚାରି ଯୁଗରେ ଚାରି ଚନ୍ଦ୍ରଙ୍କ କଥା। ଚନ୍ଦ୍ର କିରଣ ପଡ଼ିଛି, ଉଜ୍ଜଳ ଆଲୋକମାଳା ଅଛି, ପାରମ୍ପରିକ ସଙ୍ଗୀତ ମଧ୍ୟ ସେପଟେ ଚାଲିଛି। ତେଣୁ ମହାପ୍ରଭୁ କହିଲେ ଯେ ଗୋଟେ କାମ କର, ଆମର ଆପଣମାନେ ଦେଖିବେ ଚାରି ଚନ୍ଦ୍ର, ଚାରି ଯୁଗରେ ଚାରି ଚନ୍ଦ୍ରର ମହାନତା ବୃଦ୍ଧି ହେଇଛି। ସତ୍ୟ ଯୁଗରେ କୀର୍ତ୍ତିଚନ୍ଦ୍ର, ଭାଲଚନ୍ଦ୍ର, ଶଙ୍କର ଭଗବାନ ମଥାରେ ରଖିକି ଧାରଣ କରିଛନ୍ତି, ତାଙ୍କୁ ଭାଲଚନ୍ଦ୍ର କୁହାଯାଏ। ସତ୍ୟ ଯୁଗର ମହାନତା ବୃଦ୍ଧି ପାଇଛି। ଆପଣ ମୋତେ କ'ଣ ଦୟା କରନ୍ତୁ। ମୁଁ ନା କ'ଣ ଦୟା କରିବି ମୋତେ କ'ଣ, ମୁଁ କିଛି ଜାଣିନି। ଯେତେବେଳେ ଆମେ କହିବା କିଛି ଜାଣିନୁ, ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇଯିବା ବା ସମର୍ପଣ ଭାବ ଆସିଯିବ, ସେତେବେଳେ ମହାପ୍ରଭୁ ନିଜେ ବାଟ କାଟିବେ। ଆମେ କାହାକୁ କହିବା, ସେ ପଚାରେ କେତେ ଦେବି, ନା କେତେ ଦେବି ମୁଁ ଜାଣି, ଆପଣ କୁହନ୍ତୁ। ପରମାର୍ଥିକ ଲୋକ। ସେଠି କ'ଣ ହେଲା ନା ମହାପ୍ରଭୁ କହିଲେ ଠିକ ଅଛି, ଏ ଜନ୍ମରେ ମୋ ନାମ ରାମ, ତମ ନାମ ମିଶିଯିବ, ହେଇଯିବ ରାମଚନ୍ଦ୍ର। ଲୋକମାନେ ରାମଚନ୍ଦ୍ର। କଥାଟା ବୁଝିପାରିଲେ? ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣମ୍। ଶ୍ରୀରାମଚନ୍ଦ୍ର। ତେଣୁ ଏ ଆର ଜନ୍ମରେ ମୁଁ ତମ ବଂଶରେ ଜନ୍ମ ନେବି, ତମ ନାମକୁ ବହନ କରିବି। ଏ ଜନ୍ମରେ ତମ ନାମକୁ ମଧ୍ୟ ମୁଁ ବହନ କରୁଛି, ତେଣୁ ରାମଚନ୍ଦ୍ର। ତେଣୁ ଗୋଟିଏ କଥା ହେଉଛି, ରାତିରେ ଯାତ୍ରା, ଦିନ ଚାପ ରାତି ଚାପ କୁହାଯାଏ, କିନ୍ତୁ ସେମିତି ଦେଖିବାକୁ ଗଲେ ସନ୍ଧ୍ୟା ପରେ ଦିନ କୋଉଠି ରହିଲା? ସନ୍ଧ୍ୟା 7ଟା ବେଳେ ଆପଣ ଦେଖୁଥିଲେ ବା ସନ୍ଧ୍ୟା 6ଟା ପରେ ମହାପ୍ରଭୁଙ୍କର ଚାପ ଚାଲିଛି, ଆଉ ଦିନ ଚାପ କ'ଣ କୁହାଗଲା? ତା ଦିନ ଚାପ କ'ଣ ନାଇଁ। ଜବ ଜାଗୋ ତବ ସବେରା।
ମହାପ୍ରଭୁଙ୍କର ରାତି 12ଟାରେ ଯଦି ସନ୍ଧ୍ୟା ଧୂପ ହୁଏ ତାହେଲେ ତାହା ସନ୍ଧ୍ୟା ଧୂପ। ଦିନ 12ଟାରେ ଯଦି ଆଳତି ହୁଏ, ପ୍ରଥମ ଆଳତି, ତାହା ମଙ୍ଗଳ ଆଳତି। ନୀତିପ୍ରିୟ ଠାକୁର, ନୀତିକି ନେଇ ତାଙ୍କ ସମୟ ତାଙ୍କ ପାଖରେ ବନ୍ଧା ଯାଏନି। ସିଏ ସମୟ ପାଖରେ ବନ୍ଧା ପଡ଼ିନାହାନ୍ତି, ଆମେମାନେ ସମୟ ପାଖରେ ବନ୍ଧା ପଡ଼ିଛେ। ତେଣୁ ଆମେ ଚିନ୍ତା କରୁଛେ ଯେ ସନ୍ଧ୍ୟା ହେଇଗଲା। ତାଙ୍କ ପାଇଁ ଦିନରେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସୂର୍ଯ୍ୟ ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ତାଙ୍କ ପାଖେ ନଥାଏ। ତାଙ୍କର ଗୋଟିଏ ନେତ୍ରକୁ ସୂର୍ଯ୍ୟ, ଗୋଟିଏ ନେତ୍ରକୁ ଚନ୍ଦ୍ର କୁହାଯାଏ। ତେଣୁକରି 6ଟା ପରେ ହେଲେ ବି ତାଙ୍କର ସେ ଦିନ ଚାପ ବା ପ୍ରଥମ ଚାପ, ଦିନ ଚାପ ତାକୁ କୁହାଯିବ। ବର୍ତ୍ତମାନ ରାତ୍ରି ଚାପ ଆପଣ ଦେଖିବେ। ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଏଇ ଯୋଉ ରାମ ଶବ୍ଦ, ରାମ ଯିଏ ଆରାମ ଦିଏ, ରାମ ଶବ୍ଦର ଅର୍ଥ କ'ଣ କହିଲେ? ଇଲାମନ। ଇଲା କ'ଣ ନା ରାତି। ଇଲା ଅର୍ଥ ତାମିଲ ଭାଷାରେ ରାମ ଶବ୍ଦର ଅର୍ଥ ଇଲାମନ। ଇଲା ଅର୍ଥ ତାମିଲ ଭାଷାରେ ଇଲା ଯାହାକୁ କହନ୍ତି ତାକୁ ଓଡ଼ିଆରେ କହନ୍ତି ରାତି। ମନ ଯାହା ରାଜା, ଯାହା ରାତିର ରାଜା ସିଏ ହଉଛନ୍ତି କିଏ? ସେ ଚନ୍ଦ୍ର। ଇଂରେଜ ମାନେ ଭାରି ଚାଲାକ ଯେ, ସେମାନେ କ'ଣ କଲେ କି ତା ମୁନ୍ କରିଦେଲେ ଚନ୍ଦ୍ରକୁ, ଇଏ ମନ କହିଲେ ସେ ମୁନ୍। ଆଉ ଯେମିତି ଆପଣ ଦେଖିବେନି କି ଯେତେ ସବୁ ଜାଗାରେ ବାଲେଶ୍ୱର ସେ କହିବେ ବାଲାସୋର, ନାଁ ଗୁଡ଼ିକ ସବୁ କେବଳ ପୁରୀର ଆଉ କିଛି କରିପାରିନାହାନ୍ତି, ବହୁତ ଗୁଡ଼ିଏ ନାଁ। ବ୍ରହ୍ମପୁର, ବହରମପୁର, ଇଂରେଜମାନଙ୍କ ସମୟର କଥା ଇଏ, ତାଙ୍କ ପାଟିରେ ଯାହା ପଶିଲା ସେ ଯାହା ଲେଖା ହେଲା ଆଉ କ'ଣ। ତେଣୁ ମନର ଅର୍ଥ ହେଉଛି କ'ଣ ନା ଯିଏକି ରାତି, ଆଉ ଯାହାର ବା ମନ ଅର୍ଥ ରାଜା, ରାତି ହେଉଛି ଇଲାର ଅର୍ଥ। ତେଣୁ ରାତିର ରାଜା କିଏ? ସେ ରାତିର ରାଜା ହେଉଛନ୍ତି ଚନ୍ଦ୍ର। ରାତିର ରାଜା ଚନ୍ଦ୍ର ହେଇଥିବାରୁ ଚନ୍ଦ୍ର ଆସିଲେ ଜନସମାଜ ଶୀତଳତା ଅନୁଭବ କରନ୍ତି। ତେଣୁକରି ଇଏ ଶୀତଳ ଯାତ୍ରା, ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ବେଶ ଧୀରେ ଧୀରେ ବଢ଼ିଲାଣି। ମହାପ୍ରଭୁ ଏଥର ଆଗକୁ ଆଗକୁ ଆସିବେ, ତାପରେ ପୁଣି ମହାପ୍ରଭୁ ଆସିବେ ରାତ୍ରି ଯାତ୍ରା ପାଳନ କରିବା ପାଇଁ। ତେଣୁ ତିନି ବଂଶରେ ଅର୍ଥ ସୂର୍ଯ୍ୟ ବଂଶରେ ଯେତେବେଳେ ଶ୍ରୀରାମ ଆସିଲେ, ଚନ୍ଦ୍ର ବଂଶରେ ବଳରାମ ଆସିଲେ, ଅଗ୍ନି ବଂଶରେ ପରଶୁରାମ ଜନ୍ମ ଲାଭ କଲେ। ତେଣୁ ଏଠି ଆଉ ଗୋଟିଏ କଥା ଦେଖିବେ, କବିଶ୍ରେଷ୍ଠ କାଳିଦାସଙ୍କର ଶୃଙ୍ଗାର ତିଳକକୁ ଯେତେବେଳେ ଆମେ ଟିକେ ଦେଖିବା, ଦୃଷ୍ଟି ପକେଇବା, ଏ ନୀଳ ବସ୍ତ୍ର ଏଠି ଦେଖୁଛନ୍ତି, ସେଥିରେ କ'ଣ ନା ଏଇ ଯେଉଁ ଶୀତ ପାଇଁ ଭଲ ବର୍ଣ୍ଣନା କରିଛନ୍ତି, ଶୀତକାରକ ଦ୍ରବ୍ୟ ପାଇଁ। ଆମେ ଆଗରୁ କହୁଥିଲେ, ଆରମ୍ଭରେ କହୁଥିଲେ, 7ଟି ଜିନିଷ ସୁଖପ୍ରଦ। କ'ଣ କ'ଣ? ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। କିନ୍ତୁ ଏଇଠି କଥା ଆସିଲା, ଚନ୍ଦନ ଶୀତଳର ପ୍ରତୀକ ହେଲା ବେଳେ, ଚନ୍ଦ୍ର ମଧ୍ୟ ଶୀତଳର ପ୍ରତୀକ ହେଲା ବେଳେ, ଚାରି ଦ୍ୱାର ଥିବା ଘର ଶୀତଳର ପ୍ରତୀକ ହେଲା ବେଳେ, ଚନ୍ଦ୍ରମା ଅର୍ଥ ଚନ୍ଦ୍ରଙ୍କ କିରଣ ଶୀତଳର ପ୍ରତୀକ ହେଲା ବେଳେ, ଚାମର ଶୀତଳର ପ୍ରତୀକ ହେଲା ବେଳେ, ଆପଣ କହିବେ ଆଜ୍ଞା ଏସବୁ କେମିତି? ନୁହଁ, ଯୋଉ ଘରେ ଚାରିପଟକୁ ଚାରିଟା ଦ୍ୱାର ଉନ୍ମୁକ୍ତ ଅଛି ତା ସେଠି ଆଉ ଏସି ଦରକାର ନାହିଁ। ଦେଖୁନାହାନ୍ତି, ଆମେ ଘରେ ଚାରିପଟକୁ ଚାରି ଦ୍ୱାର କରିପାରିବା? କୋଉଠି କରିବା? ଚାରିପଟକୁ ଚାରି ଦ୍ୱାର କଲେ ଜଗନ୍ନାଥଙ୍କ ମନ୍ଦିରରେ ଚାରି ଦ୍ୱାର, ପାଟ ଗଣାରେ ବୁଲୁନାହାନ୍ତି, କେଡ଼େ ସୁନ୍ଦର ଥଣ୍ଡା ପବନ ଆସିବ, ଚାରି ଦ୍ୱାର। ଏବେ ଦେଖୁନାହାନ୍ତି, ଏଇ ଯୋଉ ଡଙ୍ଗା ଦେଖିଲେ ଆମର ନିର୍ମାଣ କରାଯାଇଛି, ଦେଖୁଛନ୍ତି ଚାରିପଟ ଖୋଲା, ଏଠି କ'ଣ ଲାଗିଛି? ପଙ୍ଖା ଲାଗିଛି, ଏସି ଲାଗିଛି। ଆମେ ସାଧାରଣ ଟ୍ରେନରେ ଯଦି ଯିବା, ସ୍ଲିପର କ୍ଲାସରେ ଗଲାବେଳକୁ ଆମ ଦେହରୁ ଗମ ଗମ ଝାଳ, ଆମେ ଯାଇପାରୁନି, ଆମକୁ ଏସିରେ ଯିବା। ପୁଣି ବେଳ ପଡ଼ିଲେ କିଏ ଥିବ ତା ଦେହରେ, ଏସି ଟିକେ ବଢ଼ାଅ ଆହୁରି। ଆମର ଦେଖିବେ କାହାକୁ ଟିକେ ଥଣ୍ଡା କମ୍, ଆଉ ଜଣେ ଆସିବେ, ସେ ଆସିଲା ବେଳକୁ ପୁରା ଚିଲ୍ଡ କରିକି ବସି ଯାଇଥିବେ, ଏସି ଲଗେଇକି ପୁରା ଚିଲ୍ଡ ହେଇଯାଇଥିବ। କିନ୍ତୁ ଏଠି ଦେଖିଲେ ଜଗନ୍ନାଥ ମହାପ୍ରଭୁ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯେଉଁଠି ବସିଛନ୍ତି, ରାମକୃଷ୍ଣ, ପଞ୍ଚମହାଦେବ ବସିଛନ୍ତି, ସେଠି କ'ଣ ଲାଗିଛି? କାରଣ କ'ଣ କହିଲେ?
ଏଠି ପବନ ଚାରିପଟୁ ଖୋଲା ଅଛି, ଭଲ ପବନ ହେଉଛି, ଭଲ ପବନ ହେଉଛି। ତେଣୁ ଚାରିଦ୍ୱାର ଥିବା ଘର ଶୀତକାରକ ହେଇଥାଏ ବୋଲି ତାକୁ ଚତୁରଦ୍ୱାର ବୋଲି କହିଲେ କିଏ ସେ ନା କବି ଶ୍ରେଷ୍ଠ କାଳିଦାସ। ତେଣୁ ଆପଣମାନେ ଭକ୍ତମାନ, ଆଗକୁ ରହିଲା ଚନ୍ଦନ ରହିଲା, ଚନ୍ଦ୍ର ରହିଲା, ଚନ୍ଦ୍ରମା ରହିଲା, ଚାମର, ଚତୁରୀ ନାରୀ କେମିତି, ଏଗୁଡ଼ିକ ତ ସବୁ ବୁଝିହବ। ଚତୁରୀ ନାରୀ କେମିତି ସୁଖପ୍ରଦ ହେଲା? ଗ୍ରୀଷ୍ମେ 7 ଜଣ ସୁଖପ୍ରଦ ଭିତରୁ ଚତୁରୀ ନାରୀ କେମିତି ସୁଖପ୍ରଦ ହେଲା, ଆମେ ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ଆରେ ଗ୍ରୀଷ୍ମେ 7ଟି ଜିନିଷ ସୁଖପ୍ରଦ ନା ନାଇଁ? କ'ଣ ଆପଣ ବିଚାର କରନ୍ତୁ। କ'ଣ କ'ଣ ନା ଗୋଟିଏ ଚମ୍ପା ଫୁଲ, ଚମ୍ପକ, ଚାରିଦ୍ୱାର ଥିବା ଘର, ଚାରି ଚତୁର୍ଦ୍ୱାର, ଚନ୍ଦନ ଯାତ୍ରା ଶୀତଳ, ଚନ୍ଦ୍ର ଶୀତଳର ପ୍ରତୀକ, ଚନ୍ଦ୍ରମା ଚନ୍ଦ୍ର କିରଣ ଶୀତଳର ପ୍ରତୀକ, ଚାମର ଆଲଟ ଚାମର, ଚାମର ଶୀତଳର ପ୍ରତୀକ। ହେଲା ଚତୁରୀ ନାରୀ କେମିତି ଶୀତଳପ୍ରଦ ହେଲା, କେମିତି କହିଲେ କାଳିଦାସ ଚତୁରୀ ନାରୀ, ଏ ବିଷୟରେ ଆମେ ଆଗାମୀକାଲି ଆଲୋଚନା କରିବା। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏମିତି ଯୋଡ଼ି ହୋଇ ରହିବା, ଚନ୍ଦନ ଯାତ୍ରାକୁ ଦର୍ଶନ କରୁଥିବା। ମହାପ୍ରଭୁ ଆଉ ଟିକେ ପରେ ପୁଣି ଆସିବେ ଏଇ ତାଙ୍କ ଚାପକୁ ବା ଡଙ୍ଗାକୁ, ପୁଣି ନୌବିହାର କରିବେ, ଆମେ ଦର୍ଶନ କରିବା। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।